ପଶୁଯାଗ ଏକ ସ୍ରୋତ ଯାଗ। ତମମାନଙ୍କୁ ମୁଁ କହିଲି ଯେ ସୋମଯାଗର ଅଙ୍ଗଯାଗ ପଶୁଯାଗ, କିନ୍ତୁ ପଶୁଯାଗ ସ୍ୱତନ୍ତ୍ର ମଧ୍ୟ ପଶୁଯାଗ ଅନୁଷ୍ଠିତ ହେଇଥାଏ। ଆଉ ସେଠି ଦ୍ରବ୍ୟ ହେଉଛି ଛାଗ, ହେଉଛି ଜାଗର ମାନେ ଦ୍ରବ୍ୟ ହେଉଛି ଛାଗ। ପଶୁଯାଗରେ କେମିତି ଅଗ୍ନି ପ୍ରଣୟନ କରାଯାଏ ସେ ବିଷୟରେ ଆମେ ପଢ଼ିବା। ଏଠି କୁହାଯାଇଛି, ଆମେ ସେଇ ଯାଇ ଯିବା। ବେଦ୍ୟାଃ ପୂର୍ବସ୍ୟାಂ ଦିଶି, ବେଦୀର ପୂର୍ବ ଦିଗରେ ଉତ୍ତର ବେଦୀ ବିମାୟ, ବେଦୀର ପୂର୍ବ ଦିଗରେ ଉତ୍ତର ବେଦୀ ନିର୍ମାଣ କରିବ। ଉତ୍ତର ବେଦୀ ନିର୍ମାଣ କରିବ ମାନେ ଆହ୍ୱାନୀୟର ଟିକେ ଉପରକୁ ତା ମାନେ କରିବ, ବୁଝିହେଲା? ଉପରକୁ କାହିଁକି, ବହୁତ ଆଗକୁ କରାଯାଏ। ତନ୍ମଧ୍ୟେ ନାଭିମ କରୋତି, ନାଭି ମାନେ ଗୋଟେ କେନ୍ଦ୍ରସ୍ଥଳ ଏମିତି ସେ ବେଦୀରେ ସେ ତିଆରି କରିବ। ତତ୍ରୈବ ଅଗ୍ନି ହିଁ ସ୍ଥାପ୍ୟତେ, ହେଲା। ଉତ୍ତର ବେଦୀରେ ଅଗ୍ନି ସ୍ଥାପନ କୋଉ ଜାଗାରେ କରାଯାଏ, ଏହା ଗୋଟେ ପ୍ରଶ୍ନ। ଉତ୍ତର ବେଦ୍ୟାମ ଅଗ୍ନି, ଉତ୍ତର ବେଦ୍ୟାମ ଅଗ୍ନିଃ କସ୍ମିନ୍ ଜାଗେ କ୍ରିୟତେ। ଉତ୍ତର କ'ଣ ହବ ପିଲେ? ଉତ୍ତର ବେଦ୍ୟାମ ବେଦିଃ କସ୍ମିନ୍ ଜାଗେ କ୍ରିୟତେ, ଉତ୍ତର କ'ଣ ହବ? ଏବେ ପୁରା ଆଲୋଚନା କଲେ।
ନିରୂଢ଼ ପଶୁବନ୍ଧ।
ବା ନିରୂଢ଼ ପଶୁବନ୍ଧେ ବା ପଶୁ ଜାଗେ, ଖାଲି କହିଲେ ବି ହବ। ପଶୁ ଜାଗେ ହେଲା, ପଶୁ ଜାଗେ ହେଲା, ପଶୁ ଜାଗେ ବା ନିରୂଢ଼ ପଶୁବନ୍ଧେ। ପଶୁଟାକୁ ବାନ୍ଧିକିନା କରୁଛନ୍ତି, ଅନିରୂଢ଼ ପଶୁବନ୍ଧ ବୋଲି ସେଥିପାଇଁ କହୁଛନ୍ତି। ତାପରେ ତତଃ ସମ୍ଭାରାନ ତନ୍ମଧ୍ୟେ ନ୍ୟୁପ୍ୟ, ସମ୍ଭାର କହିଲେ ଜାଗଦ୍ରବ୍ୟ, ଜାଗଦ୍ରବ୍ୟ ତନ୍ମଧ୍ୟେ, ତନ୍ମଧ୍ୟେ ନାମ ତସ୍ମିନ୍ ଜାଗବେ ତସ୍ୟାಂ ଜାଗବେଦ୍ୟାಂ ନ୍ୟୁପ୍ୟ ସଂସ୍ଥାପ୍ୟ ବେଦୀମ୍ ଉତ୍ତରବେଦୀಂ ଚ ପ୍ରୋକ୍ଷ୍ୟ। ବେଦୀକୁ, ବେଦୀ ମାନେ ତୁମେ ଜାଣିଛ, ମୁଁ ଦର୍ଶ ପୂର୍ଣ୍ଣମାସ ଜାଗାରେ ତୁମକୁ ବେଦୀ ବୋଲି ଦେଖେଇଥିଲି, ଏମିତି ଗୋଟେ ଚିତ୍ର ହେଇଥିଲା, ହେଲା। ସେ ଚିତ୍ରଟା ବେଦୀମ୍, ଆଉ ତାପରେ ଉତ୍ତର ବେଦୀମ୍ ଚ, ବେଦୀକୁ ଏବଂ ଉତ୍ତର ବେଦୀକୁ, ଉତ୍ତର ବେଦୀ କହିଲେ ସେ ଯୋଉ ପଶୁବନ୍ଧ ପାଇଁ ଯୋଉ ଜାଗା ହେଲା ତାକୁ ଦିଟା ଯାକ ପ୍ରୋକ୍ଷ ଜଳସିଞ୍ଚନ କରି ଆହବନୀୟାତ ଉତ୍ତର ବେଦ୍ୟର୍ଥମ, ଆହବନୀୟାତ, ଆହବନୀୟ ଉତ୍ତର ବେଦୀରେ ଅଗ୍ନି କୋଉଠୁ ନେଇକି ସଂସ୍ଥାପନ କରିବ ନା ଉତ୍ତର ବେଦୀ, ସରି, ଆହବନୀୟରୁ ନେଇକି ଉତ୍ତର ବେଦୀରେ ଅଗ୍ନି ସଂସ୍ଥାପନ କରିବ। ତଦିତ୍ଥಂ ଏହା ଏଇଭଳିଆ ଆହବନୀୟେ ଭୂଇଷ୍ଠಂ କାଷ୍ଠଂ ନିକ୍ଷିପ୍ୟ, ଆହବନୀୟ ବେଦୀରେ ବହୁତ କାଷ୍ଠ ନିକ୍ଷେପ କରି, ମାନେ ସମିଧ ପ୍ରଚୁର ମାତ୍ରାରେ ରଖିଦବ ତାକୁ, ଯେମିତି ତାହା ଅତ୍ୟନ୍ତ ପ୍ରଜ୍ୱଳିତ ହେବେ। ପ୍ରଜ୍ୱଳ୍ୟ ଜ୍ୱଳନ୍ତମ ଅଗ୍ନି ବାଲୁକାପୂର୍ଣ୍ଣେ କସ୍ମିଶ୍ଚିତ ପାତ୍ରେ। ତୁମେ ଜାଣିଛ, ଆମେ ଆଧାନ ପଢିବା ସମୟରେ କେମିତି ଅଗ୍ନି ଗୋଟେ ଥରୁ ଆଉ ଗୋଟେ ଜାଗାକୁ ନିଆଯାଏ, ଆମେ ସେ କଥା ପଢିଥିଲେ, ହେଲା। ତେଣୁ ଗୋଟେ ପାତ୍ରରେ ହିଁ ନବ, ପାତ୍ରରେ ନାହିଁ, କେମିତି ନବ ଅଗ୍ନି? ଅଗ୍ନି କେମିତି ନିଆଯାଏ ପିଲେ? କେମିତି ଅଗ୍ନି ନେଇକି ଆଧାନ କରାଯାଏ? ଆରେ ଅଗ୍ନି କେମିତି ନିଅନ୍ତି?
ମ୍ୟାମ୍, ଶୁଖିଲା ଗୋବର ନହେଲେ
ନା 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 ନାଇଁ, ସେଇଟା ସିନା ତମେ ନାଇଁ, ଅରଣି ମନ୍ଥନ କରିକି ସିନା ଯେତେବେଳେ ତୁମେ ଅଗ୍ନିକୁ ପ୍ରଥମେ ସଂସ୍ଥାପନ କରିବ, ସେତେବେଳେ ସିନା ଗୋବର ମାନେ ଶୁଖିଲା ତାକୁ କରିଷ ପିଣ୍ଡ ବୋଲି କହୁଛନ୍ତି, ସେଥିରେ ସିନା ନେଇକିନା ତୁମେ ଅଗ୍ନିରେ ସଂସ୍ଥାପନ କରିବ, ଯଦି ଗାର୍ହପତ୍ୟର ଅଗ୍ନି ହେଇଥିବେ। କିନ୍ତୁ ଦକ୍ଷିଣାଗ୍ନିକୁ, ଆହ୍ୱାନୀୟକୁ କେମିତି ଅଗ୍ନି ଆସିବେ?
ଆମେ ଅର୍ଦ୍ଧଦଗ୍ଧ କାଠକୁ ଆଣିକି।
ମା କିଛି ମନେ ରଖୁନ। ଏ କଥା ମୁଁ କହିନି ତ, ବହିରେ ଏ କଥା ଲେଖା ହେଇନି ବି। ମୁଁ ତ ଏମିତି କହିନି କେବେ ଅର୍ଦ୍ଧଦଗ୍ଧ କାଠ।
ମ୍ୟାମ୍, ବାଲିରେ ଧରିକି।
ଖାଲି ବାଲି, ଖାଲି
ପାତ୍ରରେ ବାଲି ରଖିକି ତା ଉପରେ।
ହଁ, ଗୋଟେ ପାତ୍ରରେ ବାଲି ରଖିକି ତା ଉପରେ ଅଗ୍ନିଙ୍କୁ ରଖିକି ଆଣିକି ସଂସ୍ଥାପନ କରିବ। ଏଇଟା ମନେ ରଖିବ ନା। ଏଇଗୁଡ଼ା କାଲି ଅର୍ଦ୍ଧଦଗ୍ଧ କାଠ କଥା ଗତକାଲି ଥିଲା। ଗତକାଲି କ'ଣ ପାଠ ଥିଲା? ଗତକାଲି ପିତୃପୁରୁଷଙ୍କ ପାଇଁ ପିତୃପିଣ୍ଡ ଯାଗ ବିଷୟରେ ପଢୁଥିଲେ। ତ ପିଣ୍ଡ ପିତୃଦେବଙ୍କୁ ଯେତେବେଳେ ଦଉଛେ, ତାଙ୍କୁ ପିଣ୍ଡ ରଖୁଛେ, ସେତେବେଳେ ସେଠି ଗୋଟେ ଅର୍ଦ୍ଧଦଗ୍ଧ କାଠକୁ ଆଣିକି ରଖୁଛନ୍ତି। ତ ଅନ୍ୟତ୍ର ତ ନୁହେଁ, ଦକ୍ଷିଣ ବେଦୀରେ। ମନେ ରଖ, ଦେଖ, ଅଗ୍ନିହୋତ୍ର ଏବଂ ଦର୍ଶ ପୂର୍ଣ୍ଣମାସ ଆହ୍ୱାନୀୟ ବେଦୀରେ ହେଲା, ପିଣ୍ଡ ପିତୃଯଜ୍ଞ ପିତୃପୁରୁଷ ପାଇଁ ଯାଗ ଦକ୍ଷିଣ ବେଦୀରେ ହେଲା ଏବଂ ପଶୁ ଯାଗ ଉତ୍ତର ବେଦୀରେ ହେଉଛି। ଦେଖି କ୍ରମଶଃ ସେ କେମିତି ବର୍ଣ୍ଣନା କରିଛନ୍ତି ସେଟା ଲକ୍ଷ୍ୟ କର, ହେଲେ ମନେ ରଖିବ। ଏକୁ କେବେ କିଏ ପ୍ରଶ୍ନ ପଚାରିଦେବ। ହଁ, ଶ୍ରୌତ ଯାଗ ନିଶ୍ଚିତ ଭାବରେ ଆହ୍ୱାନୀୟରେ ହବ, ପିତୃପୁରୁଷଙ୍କ ପାଇଁ ଯାଗ ଦକ୍ଷିଣ ବେଦୀରେ ହବ, ପଶୁମାନଙ୍କ ପାଇଁ ଯାଗ ଉତ୍ତର ବେଦୀରେ ହବ। ବୁଝିଗଲା? ଦେଖ, ଏ କଥାକୁ ମନେ ରଖ। ତାପରେ ବାଲୁକାପୂର୍ଣ୍ଣେ କସ୍ମିଶ୍ଚିତ ପାତ୍ରେ, ବାଲି ପୂର୍ଣ୍ଣ ହେଇଥିବା କୌଣସି ଗୋଟେ ପାତ୍ରରେ ଗୃହୀତ୍ୱା ଅଧ୍ୱର୍ଯ୍ୟୁଃ, ଅଧ୍ୱର୍ଯ୍ୟୁ କ'ଣ କରିବେ?
ଉତ୍ତର ବେଦୀ ଦେଶಂ ଗତ୍ୱା, ଉତ୍ତର ବେଦୀ ଯୋଉଠି ଅଛି ସେ ଦିଗକୁ ଯିବେ। ଅଧ୍ୱର୍ଯ୍ୟୁ ପ୍ରେଷିତେନ ହୋତ୍ରା ପ୍ରଣୟନାର୍ଥାଶୁ ରୁକ୍ଷୁ, ହେଲା, ଅଧ୍ୱର୍ଯ୍ୟୁ ପ୍ରେଷ ମନ୍ତ୍ର ପଢିବେ ଏବଂ ହୋତା ପ୍ରଣୟନ ମନ୍ତ୍ର ଋକ୍ ମନ୍ତ୍ର ପଢିବେ। ପଠ୍ୟମାନାସୁ ସବୁ ଗୋଟେ ଭାବେ ସପ୍ତମୀ ହେଇଛି। ଏୟା ସେ ପଢିଲେ, ଇଏ କଲେ, ଏୟା ହବ। ତତ୍ର ଉତ୍ତର ବେଦୀ ମଧ୍ୟ ଗତାୟାଃ ନାଭେ ଉପରେ, ନାଭି ଗୋଟେ କରିଛ ନା ଉତ୍ତର ବେଦୀରେ, ମଧ୍ୟସ୍ଥଳ ଗୋଟେ କରିଛ, ମାନେ ଏଇଟା ତାର ମଧ୍ୟସ୍ଥଳ, ଏଇଟା ତାର କେନ୍ଦ୍ରସ୍ଥଳ, ଏମିତି ଚିହ୍ନିତ ହେଇଥିବ ଉତ୍ତର ବେଦୀରେ। ସେଇ ନାଭି ଉପରେ ସମ୍ଭାରାଣ ଉପରେ ସମ୍ଭାର ସବୁ ରଖିଦେଇଛ। ସମ୍ଭାର କହିଲେ କଣ ତମେ ଜାଣିଛ? ସମ୍ଭାର କହିଲେ ତମେ ପଢିଛ କେତେବେଳେ? ଆଧାନ ସମୟରେ ଯେତେବେଳେ ଯଜ୍ଞ ବେଦୀ ନିର୍ମାଣ ହେଇଛି, କଣ କଣ ସମ୍ଭାର ଥାଏ? ଦୁଇ ପ୍ରକାର ସମ୍ଭାର। କଣ କଣ ପିଲେ? ଦୁଇ ପ୍ରକାର ସମ୍ଭାର।
ଗୋଟେ ପାର୍ଥିବ ସମ୍ଭାର ଆଉ ଗୋଟେ ବାର୍କ୍ଷ ସମ୍ଭାର।
ଶୋଭନମ, ଭେରି ଗୁଡ। ପାର୍ଥିବ ସମ୍ଭାର ଆଉ ଗୋଟେ ବାର୍କ୍ଷ ସମ୍ଭାର। ପାର୍ଥିବ ସମ୍ଭାର କେତେଟା ଆଉ ବାର୍କ୍ଷ ସମ୍ଭାର କେତେଟା?
ଅଷ୍ଟ ପାର୍ଥିବ ସମ୍ଭାର, ସପ୍ତ।
ଅଷ୍ଟ ପାର୍ଥିବ ସମ୍ଭାର, ସପ୍ତ ବାର୍କ୍ଷ ସମ୍ଭାର।
ବାସ୍, ଶୋଭନମ, ଭେରି ଗୁଡ। ତ ସେଇ ସମ୍ଭାର ମାନଙ୍କୁ ଏଇ ବେଦୀରେ ବି ସଂସ୍ଥାପନ କରାଯାଇଥିବ। ତାମାନେ ବାଲି, ମାଟି ଇତ୍ୟାଦି ଇତ୍ୟାଦି କରିକି ତାକୁ ତଳେ ରଖିଥିବ ଆଉ ବୃକ୍ଷ ସମ୍ଭାର ଗୁଡା ତା ଉପରକୁ ରହିବ। ରହିଲା ପରେ ତା ଉପରେ ନେଇକି ଅଗ୍ନି ସଂସ୍ଥାପନ କରିବ ବୋଲି ଏ କଥାକୁ ଏଠି କୁହାଯାଉଛି, ଯେମିତି ସେଠି ତୁମେ ଆଧାନରେ କରିଥିଲ। ଆଚ୍ଛା, ନାଭେ ଉପରି ସମ୍ଭାରାଣ ଉପରି ଅଗ୍ନି ନିକ୍ଷିପ୍ୟ ପାତ୍ରଗତ ସିକତାଃ ଅପି, ହଁ, ପାତ୍ରରେ ଥିବା ସିକତା ବାଲିକୁ ମଧ୍ୟ ଅଗ୍ନେଃ ଉତ୍ତର ଭାଗେ ନ୍ୟୁପ୍ୟ, ଅଗ୍ନିର ଉତ୍ତର ଦିଗରେ, ମାନେ ସେଇଠି ଯୋଉ ଅଗ୍ନି, ଉତ୍ତର ଅଗ୍ନିର ଉତ୍ତର ଦିଗରେ ସେ ବାଲିକୁ ବି ସଂସ୍ଥାପିତ କରିଦେବ, ବାଲିକୁ ଅନ୍ୟତ୍ର ନବନି। ନ୍ୟୁପ୍ୟ ଅଗ୍ନେଃ ଉତ୍ତର ଭାଗେ ଦ୍ୱାଦଶ ଗୃହୀତେନ ଆଜ୍ୟେନ ଜୁହ୍ୱା ପୂର୍ଣ୍ଣାହୁତିಂ ଜୁହୁୟାତ୍। 12 ଥର, ବୁଝିଲା, 12 ଥର ସେଥିରେ ଅଗ୍ନିଙ୍କ ଜୁହୁରେ ଅଗ୍ନି, ସରି, ଘୃତ ନେଇଥିବ, ଆଜ୍ୟ ନେଇଥିବ, ତାକୁ 12 ଥର ନେଇକି ସେଠି ପୂର୍ଣ୍ଣାହୁତି ଦବ। ଜୁହୁରେ ଯେତେବେଳେ ତୁମେ ଘୃତ ରଖିବ, ଜୁହୁଟା ତ ସିଧା ଆଜ୍ୟସ୍ଥଳୀରୁ ଘୃତ ନବନି, କୋଉଥିରେ ନବ ନା ସ୍ରୁବ ମାଧ୍ୟମରେ ନବ। ଅତଃ ପରಂ ଉତ୍ତର ବେଦିଗତଃ ଅଗ୍ନି ଏବ, ଉତ୍ତର ବେଦୀରେ ଥିବା ଅଗ୍ନି ଆହବନୀୟ ପଦବାଚ୍ୟ ଭବତି। ହେଲା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ପଶୁ ଜାଗରେ ଉତ୍ତର ବେଦୀଟା ହିଁ, ଉତ୍ତର ବେଦୀକୁ ହିଁ ଆମେ ଆହବନୀୟ ବୋଲି କହିବା। ଅତଃ ଆହବନୀୟେ କର୍ତ୍ତବ୍ୟାନି କର୍ମାଣି ଅସ୍ମିନ୍ ଏବ ଅଗ୍ନୌ କ୍ରିୟେରନ୍। ଅତଃ ଆହବନୀୟରେ ଯାହା ଯାହା କର୍ମ ତୁମେ କର, ମାନେ ଯେଉଁ ଶ୍ରୌତ କର୍ମ ସବୁ ଆହବନୀୟରେ କରାଯାଏ, କ'ଣ ପଢ଼ାଯାଏ? ଯାଜିଆ ପଢ଼ାଯିବ, ପୁରୁଣ ବାକ୍ୟ ପଢ଼ାଯିବ, ପ୍ରୟାଜ ହବ ଇତ୍ୟାଦି ଇତ୍ୟାଦି। ସର୍ବପ୍ରଥମେ ଯାହା ମାନେ ହବି ସମ୍ବନ୍ଧୀ କର୍ମ ତାହା ସବୁ ଏଇ ଉତ୍ତର ବେଦୀରେ ପଶୁ ଜାଗରେ ହବ। ହେଇସାରିଲା ପରେ ପିଲେ, ହେଇସାରିଲା ପରେ ପଶୁ ଜାଗର କର୍ମ ଆରମ୍ଭ ହୁଏ। ତାମାନେ ଆଗେ ଶ୍ରୌତ କର୍ମ ଯାହା କରଣୀୟ ତା ବି କରିଦିଆଯିବ, ତାପରେ ଏଇ ଯୋଉ ପଶୁ ସମ୍ବନ୍ଧୀ କର୍ମକୁ ଆଚରଣ କରାଯିବ। ଆଚ୍ଛା, ତାପରେ ସେ କହୁଛନ୍ତି ତତଃ ଆହବନୀୟ କର୍ତ୍ତବ୍ୟାନି କର୍ମାଣି ଅସ୍ମିନ୍ନେବ ଅଗ୍ନୌ କ୍ରିୟେରନ୍ ଯତଃ ଅସ୍ୟ ପ୍ରଣୟनं କୃତଃ ସଃ ଗାର୍ହପତ୍ୟଃ ଭବତି। ଆଉ ଯେତେବେଳେ ଏହାର ପ୍ରଣୟନ କରିବ, ପ୍ରଣୟନ ମାନେ ଯେତେବେଳେ, ପ୍ରଣୟନ ମାନେ କ'ଣ? ଯେତେବେଳେ ତାକୁ ପ୍ରସ୍ତୁତ କରୁଛ ସେତେବେଳେ ଏହା ଗାର୍ହପତ୍ୟ, ଏବଂ ଯେତେବେଳେ ଆହୁତି ପ୍ରଦାନ କରୁଛ ସେତେବେଳେ ଏହା ଆହବନୀୟ। ଅର୍ଥାତ୍ ପୂର୍ବ ଆହବନୀୟ ଗାର୍ହପତ୍ୟ। ଆଚ୍ଛା, ପ୍ରଣୟନ, ଅଗ୍ନି ପ୍ରଣୟନ ମାନେ ସଂସ୍ଥାପନ, ମାନେ ପୂର୍ବରୁ ଯାହା ଯେତେବେଳେ କଲ ସେଇଟା ହେଇଗଲେ ଅଗ୍ନି ସଂସ୍ଥାପିତ ହେଇଗଲା ପରେ ସେ ହେଲେ ଗାର୍ହପତ୍ୟ। ତା ଗାର୍ହପତ୍ୟ ପଦବାଚ୍ୟ ଇତଃ ପରଂ ଭବତି। ଅତଃ ଗାର୍ହପତ୍ୟ ବିହିତାନି କର୍ମାଣି ଅତ୍ରୈବ କର୍ତ୍ତବ୍ୟାନି। ପୁଣି ଗାର୍ହପତ୍ୟ ବେଦୀରେ ଯାହା ଯାହା କର୍ମ କରିବା କଥା ଏଠି କରିବ। ଗାର୍ହପତ୍ୟ ବେଦୀରେ କ'ଣ କରାଯାଏ? ଗାର୍ହପତ୍ୟ ବେଦୀରେ ପୁରୋଡାସ ପାକ କରାଯାଏ, ନାଇଁ କି? ଆଜ୍ୟକୁ, ଘୃତକୁ କ'ଣ କରାଯାଏ? ତାକୁ କ'ଣ କରନ୍ତି? ବିଲୋଡ଼ନ। ଘୃତକୁ କ'ଣ କରିବା? ତରଳେଇବାକୁ କ'ଣ କହନ୍ତି ରେ? ଆମର ଲେଖା ହେଇଛି ଶବ୍ଦ ଆମର, କ'ଣ କରିବା ତାକୁ? ତରଳ ଘୃତକୁ ଯେତେବେଳେ ସର୍ପିକୁ ଆଜ୍ୟ ବନଉଛୁ।
ସ୍ରପଣ।
ନା ନା ନା, ସ୍ରପଣ ତ ଗରମ କରିବା, ତାକୁ ଗୋଟେ କ'ଣ କହୁଛନ୍ତି ରୁହ, କ'ଣ ମାନେ ବିଳାପନ, ମାନେ ବିଳାପ, ଲୌହ ଯେମିତି ଗଡ଼ିଯାଏ ସେଇଭଳିଆ ବିଳାପ କରେଇବା, ମାନେ ବିଳାପନ କରେଇବା ମାନେ ତରଳେଇବା, ଏ କଥା କୁହାଯାଇଛି। ତ ତାପରେ ପାତ୍ର ସାଧନ ଆଦି, ପାତ୍ର ସାଧନ ମାନେ ପାତ୍ର ସଂସ୍ଥାପନ। ତତଃ କୁଶ ସମିତ ଆହରଣମ ଅରଣ୍ୟାଦେହେ, ଅରଣ୍ୟ ପ୍ରଭୃତିରୁ କୁଶ ଏବଂ ସମିଧ ସଂଗ୍ରହ କରିବ। ହେଲା, ଇଧ୍ମ କାଷ୍ଠାନି ତ୍ରୟୋବିଂଶତି ସଂଖ୍ୟାକାନି। ହେଲା, ଇଧ୍ମ କାଷ୍ଠ, ଇଧ୍ମ କାଷ୍ଠ ହଉଛି 23ଟା, ଇଧ୍ମ କାଷ୍ଠ 23ଟା ସଂଗ୍ରହ କରିବ, ମାନେ ସମିଧ 23ଟା। କାଶାହା ପ୍ରସ୍ତରାର୍ଥା, କାଶ, କାଶ ମାନେ କ'ଣ ପିଲେ? କାଶାହା ପ୍ରସ୍ତରାର୍ଥାଃ, ପ୍ରସ୍ତର କହିଲେ ପ୍ରଥମ ଦର୍ଭମୁଷ୍ଟି। ତ ପ୍ରଥମ ଦର୍ଭମୁଷ୍ଟି ସେଠି କାଶ ଘାସ ହବ।
କାଶତଣ୍ଡି।
ହଁ, କାଶତଣ୍ଡି, କାଶର ଘାସ ହବ ବୋଲି ସେ କହୁଛନ୍ତି। ଏଠି କୁଶ ନାହିଁ, କାଶ ବୋଲି ସେ କହିଛନ୍ତି। ହେଲା, ବିଧୃତି ଅର୍ଥେ ଦ୍ୱେ ଇକ୍ଷୁଶଲାକେ, ଧରିବା ପାଇଁ ଦିଟା ଆଖୁ ଦଣ୍ଡ, ଦିଟା ଆଖୁ ଦଣ୍ଡ ବି ଏଠି ଦରକାର। ଇକ୍ଷୁ ଶଲାକ, ଶଲାକ ମାନେ ଦଣ୍ଡ, ଦିଟା ଆଖୁ ଶଲାକେ ଦି ଭାଗ ଲତା ଲତେ ଭଳିଆ ଆଖୁ ଇକ୍ଷୁ ଶଲାକେ। ତତଃ ଅଗ୍ନ୍ୟୋଃ ଉତ୍ତରତଃ ପାଶୁକପାତ୍ରାଣି ଅଧୋବିଲାନି ଆସାଦୟିତବ୍ୟାନି। ଅଗ୍ନିର ଉତ୍ତର ଦିଗରେ, ଉତ୍ତର ଦିଗରେ ମାନେ ଉପର ପଟେ, ଉପର ପଟେ ପାଶୁକ ପାତ୍ରାଣି, ପଶୁ ସମ୍ବନ୍ଧୀ ପାଶୁକ ପାତ୍ର, ପଶୁ ଜାଗାରେ ବ୍ୟବହୃତ ହବାକୁ ଥିବା ପାତ୍ରକୁ ଅଧୋବିଲାନି, ମୁହଁ ସବୁ ତଳକୁ କରିକି, ହଁ, ତାର ମୁହଁ ଗୁଡା ଯୋଉ ଥାଏ, ବିଲ ମାନେ ଗର୍ତ୍ତ, ମୁଖଟା ଉନ୍ମୁଖ ଥାଏ, ତାକୁ ତଳକୁ ସବୁ ମୁହଁ କରିକିନା ଘୋଡେଇକି ଢାଙ୍କିକି ରଖିବ, ଘୋଡେଇବାର ନାହିଁ, ତାକୁ ତଳ ମୁହାଁ କରିକି ରଖିବ। ତା ନିଚ କଣ କଣ ଦେଖ, କେତେଟା ପାତ୍ର ଦେଖ। ସ୍ଫ୍ୟ, ସ୍ଫ୍ୟ ମାନେ ତୁମେ ଜାଣିଛ, ପୂର୍ବରୁ ଆମେ ପଢି ଆସୁଛେ ସ୍ଫ୍ୟ। ତାପରେ ଅଗ୍ନିହୋତ୍ର ହବଣି, ବସା ହବଣି। ଏଠି ଗୋଟେ ବସାରେ ଯଜ୍ଞ କରିବ। ବସା ମାନେ କଣ ପିଲେ, କିଏ କହିବ? ବସା ଶବ୍ଦର ଅର୍ଥ କଣ? ବସା ମାନେ
ମଜ୍ଜା।
ମଜ୍ଜା, ହଁ, ମଜ୍ଜା। ବସା ମାନେ ମଜ୍ଜା। ପ୍ରକୃତିରେ ଆମ ଦେହର ଯୋଉ ସାରଭୂତ ଅଂଶଟା ନାହିଁ, ରକ୍ତ ପରେ ବି ଆଉ ଗୋଟେ କଠିନ ଅଂଶ ଯୋଉ ଆମ ଦେହରେ ଥାଏ, ହେଲା, ସେଇଟା ହଉଛି ବସା। ପଶୁମାନଙ୍କ ଦେହରେ ଅଛି, ସବୁ ଜୀବମାନଙ୍କ ଦେହରେ ଅଛି, ସେଇଟାକୁ ବସା ବୋଲି କହୁଛେ, ହେଲା। ତାପରେ ଜୁହୁ ଦ୍ୱୟମ, ଦିଟା ଜୁହୁ ଦରକାର। ଉପଭୃତ ଦ୍ୱୟମ, ଦିଟା ଉପଭୃତ ଦରକାର। କାହିଁକି ନା ଗୋଟେରେ ତୁମେ ସ୍ରୌତ ମାନେ ଘୃତ ପାଇଁକା କରିବ, ଆଉ ଗୋଟେ ମାଂସ କରିକି ଧରିକିନା କରିବ, ସେଥିପାଇଁ ଦି ଦି ପ୍ରକାର ଦରକାର। ପୃଷତାଜ୍ୟ ଧାନୀ, ପୃଷତାଜ୍ୟ ମାନେ କଣ ପିଲେ? କହିଛି ଆଗରୁ ତୁମକୁ। ପୃଷତାଜ୍ୟ, ପୃଷତାଜ୍ୟ ମାନେ କଣ? ଦହି ଏବଂ ଘିଅକୁ ମିଶେଇ ଦେବାକୁ ପୃଷତାଜ୍ୟ ବୋଲି କୁହାଯାଏ, ହେଲା। ଆଜ୍ୟରେ ଦହି ମିଶେଇବାଟାକୁ ପୃଷତାଜ୍ୟ ବୋଲି କୁହାଯାଉଛି। ଆଉ ଆମର ଦହି ପୟୋଜା, ଦହି ଏବଂ ଦୁଗ୍ଧ ମିଶିକିନା ଜାଗ ହେଇଥିଲା କୋଉଠି? ଦୁଗ୍ଧ ଦହି ମିଶିକି ଜାଗ କୋଉଠି ହେଇଥିଲା? ଆରେ କଣ ଭୁଲି ଯାଉଛ, ଏବେ ପରା ପଢିଥିଲେ। ଦହି ଏବଂ କ୍ଷୀର ମିଶେଇକି କୋଉଠି ଜାଗ ହେଇଥିଲା? କଣ ଇଏ କଣ ଭୁଲି ଯାଉଛ? ମୁଁ କଣ କରିବି ତମକୁ ତାହେଲେ? ଏବେ ଗତ କ୍ଲାସରେ ପଢିଛେ।
ମ୍ୟାମ୍, ଅଗ୍ନିହୋତ୍ରରେ।
ହଁ।
ଅମାବାସ୍ୟା।
ପଶୁ ଯଜ୍ଞ ତ ଆରମ୍ଭ ହଉଛି, ପଶୁ ଯଜ୍ଞ ଏଇନା କୋଉଠି ହେଲା? କୋଉଠି ପଢିଛେ ପଶୁ ଯଜ୍ଞରେ ଦହି ଦବାର?
ଦର୍ଶ ଜାଗେ।
ଦର୍ଶ ଜାଗେ, ଶୋଭନଂ, ଭେରି ଗୁଡ। ଦର୍ଶ ଜାଗେ, ଦର୍ଶ ଜାଗରେ ଯୋଉ ତିନିଟା ପ୍ରଧାନ କର୍ମ ଅଛି, ଗୋଟେ ଆଗ୍ନେୟ ପୁରୋଡାସ ଜାଗଃ, ଆଉ ଗୋଟେ ହଉଛି ଆଗ୍ନେୟ ପୁରୋଡାସ ଜାଗ, ଆଉ ଗୋଟେ ହଉଛି ଐନ୍ଦ୍ର ଦଧିଜାଗଃ, ଐନ୍ଦ୍ର ପୟୋଜାଗଃ।
ଐନ୍ଦ୍ରଃ ପୟୋଜାଗ।
ସେ କହୁଛନ୍ତି ଯଦ୍ୟପି ଦିଟା ଅଲଗା ଜାଗ, କିନ୍ତୁ ଏଇଟା ଜଣେ ଦେବତା ହେଇଥିବାରୁ ଏ ଦିଟା ଯାକ ଦ୍ରବ୍ୟକୁ ମିଶେଇ ଦବ, ମିଶେଇ ଦେଇକିନା ଏଠି ଗୋଟେ ଆହୁତି ଦବ। ସେଇଠି ତାକୁ ସେଠି ମିଶେଇ ଦେଇଥିଲେ, ସେଇଟା ଦହି ଏବଂ ଦୁଗ୍ଧ ମିଶା ହେଇଥିଲା। କିନ୍ତୁ ଏଠି ପଶୁ ଜାଗରେ ସେ କହୁଛନ୍ତି ଦହି ଏବଂ ଘୃତକୁ ମିଶେଇ ଦବ, ମିଶେଇକିନା ଗୋଟେ ମାନେ ଦବା ପାଇଁ ତା ପାଇଁ ଯୋଉ ପାତ୍ର, ଯୋଉ ଆଧାନ, ଆଧାନ ମାନେ ପାତ୍ର, ତାକୁ ପୃଷତ ଆଜ୍ୟ ଧାନୀ ବୋଲି କୁହାଯାଉଛି। ଆଜ୍ୟ ସ୍ଥାଳୀ ଦ୍ୱୟମ, ଦିଟା ଆଜ୍ୟ ସ୍ଥାଳୀ ଘିଅ ରଖିବା ପାଇଁ। ହୃଦୟ ଶୂଳାକ୍ଷମ କଣ୍ଟକମ, ତାର ହୃଦୟଟାକୁ, ପଶୁଟାକୁ ମାରିଲା ପରେ ତାର ଯୋଉ ହୃଦୟଟାକୁ କାଢିବ, କଣ୍ଟାରେ ଫୋଡ଼ିକି କାଢିବ। ଯୋଉ ଲେଖା ହେଇଛି ବର୍ଣ୍ଣନା ତ ଛାଡ଼, ହେଲା। ଏଇ ପୋର୍ସନଟା ବହୁତ ଇଏ ଅଛି, ହଁ, ମାନେ କଣ ସମ୍ବେଦନଶୀଳ ପୋର୍ସନ ଏଇଟା ମତେ ମୋ ପାଇଁ। ତ ଶୂଳାକ୍ଷମ କଣ୍ଟକମ, ଗୋଟେ କଣ୍ଟାରେ ଫୋଡ଼ିକିନା କାଢିବ। ଛୁରିକା, ଗୋଟେ ଛୁରୀ ବି ଦରକାର। କୁମ୍ଭୀ, କୁମ୍ଭୀ ହେଲା ଗୋଟେ ମାଟିର ପାତ୍ର। ତାପରେ ପ୍ଲକ୍ଷ ଶାଖା, ପ୍ଲକ୍ଷ ବୃକ୍ଷ ତୁମେ ଜାଣିଥିବ, ଆମେ ହାଇସ୍କୁଲରେ ପଢା ହଉଥିଲା ନା, ଅଜ୍ଞାତ କୁଲ ଶୀଲସ୍ୟ ବାସୋ ନ ଦେୟଃ ବିଷୟ ଥିଲା। ତମମାନେ କିଏ ପଢିଛ? ଆମର ପଢା ହେଇଛି, ଏଇଟା ପ୍ରଥମ ବିଷୟ ଥିଲା ଆମର। ଜାତି ଗୋତ୍ର କୂଳ ଜଣାନଥିବା ବ୍ୟକ୍ତିକୁ କେବେ ନିକଟରେ ତାକୁ ନିକଟତର ହବାକୁ ଦବନି, ନିଜ ଘରେ ରହିବାକୁ ଦବନି, ଏ କଥା ଆମର ପଢା ହେଇଥିଲା। ସେଇଠି କଣ ଆସୀତ୍ କଣ ଜରଦ୍ଗବୋ ନାମ କଶ୍ଚିତ୍ ଗୃଧ୍ରଃ ପ୍ଲକ୍ଷ ବୃକ୍ଷେ ଶାଳ୍ମଳୀ ତୀରେ ପ୍ଲକ୍ଷ ବୃକ୍ଷେ, ଏ କଥା ସବୁ ସେଥିରେ ଲେଖା ହେଇଥିଲା। ପ୍ଲକ୍ଷ ବୃକ୍ଷ ହେଲା ଜରି ଗଛ, ଓଡ଼ିଆରେ ତାକୁ ଜରି ଗଛ କହନ୍ତି। ତ ବରଗଛ ଟାଇପର, କିନ୍ତୁ ସେ ଗଛର ଗଣ୍ଡିଟା ବହୁତ ଚିକ୍କଣ, ମାନେ ତାର ଶାଖା ପ୍ରଶାଖା କି ଗଣ୍ଡି ଚିକି ମାନେ ଛୁଇଁଲେ ହାତରେ ଏମିତି ଚିକ୍କଣ ହେଇକି କିଛି ପାଉଡର ଭଳି କିଛି ଅଂଶ ଲାଗିଯିବ, ତ ତାକୁ ପ୍ଲକ୍ଷ ବୃକ୍ଷ ବୋଲି କୁହାଯାଏ। ତ ସେ ପ୍ଲକ୍ଷ ବୃକ୍ଷର ଶାଖା ଦରକାର। ବପା ସ୍ରପଣୀ ଦ୍ୱୟମ, ଦିଟା ବପା ସ୍ରପଣୀ, ସ୍ରପଣୀ ମାନେ ତାକୁ ସେଥିରେ ରଖିକିନା ଆହୁତି ଦେବେ। ଔଦୁମ୍ବର ଦଣ୍ଡ, ଉଦୁମ୍ବର ଗଛର ଗୋଟେ ଦଣ୍ଡ, ଉଦୁମ୍ବର କହିଲେ ଡିମ୍ବିରି ଗଛର ଜାତୀୟ, ପ୍ରକୃତରେ ସେଇଆ ନୁହେଁ, ସେ ଜାତୀୟ। ରସନା ଦ୍ୱୟମ, ରସନା ମାନେ କଣ? ତାଲବ୍ୟସ ରସନା ମାନେ, ଆରେ ତାଲବ୍ୟସ ରସନାର ଅର୍ଥ କଣ? ଦଉଡ଼ି, ନାଇଁ, ସେଟା ଦନ୍ତ୍ୟସ।
ଜିହ୍ୱା।
ଦନ୍ତ୍ୟସରେ ଜିହ୍ୱା, ତାଲବ୍ୟସ ହଉଛି ଦଉଡ଼ି, ରଜ୍ଜୁ। ରସନା ଦ୍ୱୟଂ ନାମ ରଜ୍ଜୁ ଦ୍ୱୟଂ ସ୍ରୁବଶ୍ଚ, ଏବଂ ସ୍ରୁବ। ଦେଖ, ତାପରେ କଣ କହୁଛନ୍ତି? ପାତ୍ରାଣାମ ଅମୀଷାମ, ଏହି ସବୁ ପାତ୍ରମାନଙ୍କର ଦର୍ଶପୂର୍ଣ୍ଣମାସବତ୍ ପ୍ରୋକ୍ଷଣାଦିକಂ କୃତ୍ୱା, ଦର୍ଶପୂର୍ଣ୍ଣମାସ ଭଳି ପ୍ରୋକ୍ଷଣ ମାନେ ଜଳସିଞ୍ଚନ କରି, ପ୍ରୟାଜ ଅନୁଯାଜାର୍ଥମ, ପ୍ରୟାଜ କରିବ ଏବଂ ଅନୁଯାଜ କରିବ। ଜୁହ୍ୱାଦିଷୁ ପାତ୍ରେଷୁ, ଜୁହୁ ପ୍ରଭୃତି ପାତ୍ର ଗୁଡ଼ିକରେ, ଆଜ୍ୟಂ ପୃଷଦାଜ୍ୟಂ ଚ, ଜୁହୁ ପ୍ରଭୃତି ପାତ୍ର ଗୁଡ଼ିକରେ ଆଜ୍ୟ ମାନେ ଘୃତ ଏବଂ ପୃଷଦାଜ୍ୟ ମାନେ ଘୃତ ମିଶ୍ରିତ ଦଧିକୁ, ଦଧି ମିଶ୍ରିତ ଆଜ୍ୟಂ ଗୃହୀତ୍ୱା ଆଜ୍ୟପୂର୍ଣ୍ଣାନି ପାତ୍ରାଣି ବେଦ୍ୟାମ ଆସାଦ୍ୟ। ଜୁହୁ ପ୍ରଭୃତି ଯୋଉଥିରେ ଯୋଉଥିରେ ଘୃତ ରହିବ, ଯୋଉଥିରେ ତୁମର ଏଇ ଘୃତ ମିଶ୍ରିତ ଦଧି ଆହୁତି ପାଇଁ ରହିବ, ତାକୁ ସବୁ ପୂର୍ଣ୍ଣ କରିକି ସେ ଯଜ୍ଞ ବେଦୀରେ ରଖିବ। ଆସାଦ୍ୟ ଯୂପ ନିଖନନାର୍ଥଂ ଅବଟମ କୁର୍ଯ୍ୟାତ। ଅବଟ ଶବ୍ଦର ଅର୍ଥ କଣ ପିଲେ? ଅବଟ ମାନେ କଣ?
ଗାତ।
ଗାତ, ହଁ, ଗର୍ତ, ଗର୍ତମ ହେଲା।
ଗର୍ତ।
ଅବଟମ ଗର୍ତମ।
ଗାତ।
ହଁ, ଗର୍ତମ, ଅବଟମ ଗର୍ତମ ହେଲା। ତ ରସନା ଶବ୍ଦ ବି ତମେ ମନେ ରଖ, ତମେ ରସନା ବାଉଳା କରିଦବ। ଦନ୍ତ୍ୟ ସ ରସନା ହେଲେ ସିନା ଜିହ୍ୱା, ତାଲବ୍ୟ ସ ରସନା ମାନେ ରଜ୍ଜୁଃ, ରଜ୍ଜୁଃ। ତାପରେ ଆଗକୁ ଯିବା। ଅବଟ ଖାତଃ ତଥା ଭବେତ୍, ମାନେ ଗାତଟା କେତେ ମାତ୍ରାରେ ହବ? ଯଥା ଯୂପସ୍ୟ ଅଧୋଭାଗ ଅରତ୍ନି ପରିମାଣେ ଆଚ୍ଛାଦିତ। ଅରତ୍ରିର, ସରି, ଅଧୋଭାଗ ମାନେ ଅରତ୍ନି ମାନେ କେତେ କହିଥିଲି କାଲି ଆମେ ପଢିଥିଲେ? ଅରତ୍ନି ଶବ୍ଦସ୍ୟ କହ ଅର୍ଥ?
ଚତୁର୍ବିଂଶତି ଅଙ୍ଗୁଳ।
ଚତୁର୍ବିଂଶତି ଅଙ୍ଗୁଳଃ। ତେଣୁ ଚତୁର୍ବିଂଶତି ଅଙ୍ଗୁଳରେ, ଚତୁର୍ବିଂଶତି 24 ଆଙ୍ଗୁଳ, 24 ଆଙ୍ଗୁଳରେ ଯେମିତି ସେ ଯୂପଟା ତଳ ଭାଗରୁ ପୋତି ହବ, ସେତିକି, ବେଶୀ ପୋତିବା ଦରକାର ନାହିଁ। 24 ଅଙ୍ଗୁଳି ପୂର୍ଣ୍ଣ ହେଲା ଭଳିଆ ଗୋଟେ ଗାତ କରିବ, ସେ ଗାତରେ ସେତିକି ଯୂପଟା ପୋତା ହବ। ତ ତାପରେ ସେ କହୁଛନ୍ତି ତସ୍ମିନ୍ନେବ ଯୂପଂ ପୂର୍ବ ନିମିତ୍ତ ନିଖାୟ, ସେ ଯୂପଟାକୁ ପୂର୍ବରୁ ତିଆରି କରିକି ରଖିଥିବ, ଯୂପଟା ଆଗରୁ ତିଆରି ହେଇଥିବ କିନ୍ତୁ ଗାତଟା ସାଙ୍ଗେ ସାଙ୍ଗେ ତିଆରି ହବ। ଆଜିନ ଅକ୍ତ୍ୱା, ଯୂପଟାକୁ ଆଜ୍ୟରେ ଘୃତରେ ଲେପିଦବ। କାହିଁକି ତମେ ପଢିଛ, ତା ପାଇଁ କଣ ଥିଲା ତମେ ଦେଖ, ପଢିଥିଲ ପ୍ରଶଂସା ବାକ୍ୟ ଆମେ ପଢିଥିଲେ ଜୈମିନୀୟ ନ୍ୟାୟମାଳା ବିସ୍ତାରରେ, ଯୂପର ପ୍ରଶଂସା କଣ ବାକ୍ୟ ଥିଲା ମନେ ପକେଇକି କୁହ।
ଆଦିତ୍ୟଃ ୟୁପଃ।
ଶୋଭନಂ, ଭେରି ଗୁଡ। ଆଦିତ୍ୟ ଆଦିତ୍ୟଃ ଯୂପଃ, ଆଦିତ୍ୟଃ ଯୂପଃ।
ଆଦିତ୍ୟ ଯୂପଃ।
କାହିଁକି ନା ଆଦିତ୍ୟଙ୍କ ଭଳିଆ ସେ ଚକଚକ କରୁଛି। କାହିଁକି ଚକଚକ କରୁଛି ନା ଘିଅ ବୋଳା ହେଇଛି ହେଲା। ଆଦିତ୍ୟଃ ଯୂପର, ସେଠି ଯୂପର ପ୍ରଶଂସା କରାଯାଉଛି ଆଦିତ୍ୟ ଶବ୍ଦ ଦ୍ୱାରା। ତ ଆଦିତ୍ୟ ଯୂପଃ ଯୋଉ ଭଳିଆ ଥିଲା, ତାକୁ ଏଠି ଅକ୍ତ୍ୱା ଅଞ୍ଜନି ଆଜିନ ଅକ୍ତ୍ୱା ଚଷାଳଙ୍ଗପି ଆଜ୍ୟାକ୍ତମେବ ପରିଧାପ୍ୟ। ଚଷାଳ ବୋଲି ଗୋଟେ ଜାଗା, ଏଠି ତୁମକୁ ଏଇଟା ଚିତ୍ର ପଠେଇନି, ତୁମକୁ ପଠେଇଦେବି। ତ ଚଷାଳ କହିଲେ ଗୋଟେ ବେଦୀ ଭଳିଆ ଗୋଟେ ଜାଗା, ଏଠି ସ୍ୱତନ୍ତ୍ର ପଶୁ ଜାଗାରେ ଚଷାଳ, ଚଷାଳ ବୋଲି ଏଠି ସେ କହୁଛନ୍ତି। ସେମିତି ଗୋଟେ ପାତ୍ର ବିଶେଷ, ଚଷାଳ ହଉଛି ପାତ୍ର ବିଶେଷ, ତାକୁ ବି ଘିଅରେ ବୋଳିଦବ, ଲେପ କରିଦବ। ଯେମିତିକି ତୁମେ ଏଇଟାକୁ ଲେପ କଲ ତୁମର ଯୂପକୁ। ଆଜ୍ୟାକ୍ତମେବ ପରିଧାପ୍ୟ କୁଶ ନିର୍ମିତୟା ତ୍ରିସରୟା ରଜ୍ୱା, କୁଶରେ ତିଆରି ତିନି ସରୁ, ତିନି ସରୁ ମାନେ ତିନି ତିନି ପରସ୍ତ ହେଲା, ତିନି ସ୍ତର ବିଶିଷ୍ଟ ରଜ୍ଜୁ, ତିନି ସ୍ତର ବିଶିଷ୍ଟ ରଜ୍ଜୁରେ ଆବେଷ୍ଟ୍ୟ, କାହାକୁ ଆବେଷ୍ଟ୍ୟ? ଯୂପକୁ। ଜାଗୀୟಂ କାଣତ୍ୱାଦି ଦୋଷରହିତಂ ଉତ୍ପନ୍ନ ଦନ୍ତଂ ପୁମାଂସଂ ପଶୁಂ। ଜାଗ୍ୟମ ଯଜ୍ଞ ପାଇଁ ଯୋଉ ପଶୁଟା ସମର୍ଥ, କିଏ ପଶୁ ଯଜ୍ଞ ପାଇଁକା ଉପଯୁକ୍ତ? କଣା ହେଇନଥିବ, ପଶୁର କୌଣସି ଅଙ୍ଗ ବିକୃତି ହେଇନଥିବ, ସେ ପଶୁ ଯଜ୍ଞ ପାଇଁକା ଉପଯୁକ୍ତ। ତାପରେ ଉତ୍ପନ୍ନ ଦନ୍ତମ, ଏବଂ ଦାନ୍ତ ଉଠିଥିବ ପଶୁଟାର, ତାମାନେ ପରିପକ୍ୱ, ଟିକେ ପରିପକ୍ୱ ହେଇଥିବ ନା, ବୁଢା ପଶୁ ହବନି କି ପୁରା ପିଲା ପଶୁ ହବ ନାହିଁ, ପରିପକ୍ୱ ଦାନ୍ତ ବିଶିଷ୍ଟ ହେଇଥିବ। ଅଜମ ସ୍ନାପୟିତ୍ୱା, ଗୋଟେ ଛେଳିକୁ ସ୍ନାନ କରେଇକି ତମ ଯୂପ ସମୀପଂ ଆନୀୟ ଜାଗୀୟ ଦେବତାୟାः ଉଦ୍ଦିଷ୍ଟାୟై ଉପାକୁର୍ଯ୍ୟାତ୍, ଯୋଉ ଯଜ୍ଞର ଦେବତାଙ୍କ ପାଇଁ ତାଙ୍କ ପାଇଁ ଉପାୟନ କରିବ, ଉପହାର ରୂପେ ପ୍ରଦାନ କରିବ। ପିଲେ, ଏଇଠି ମୋର ଟିକେ କହିବାର ଅଛି, ଆଜିକାଲି ମତେ ଲାଗୁଛି ଏଇଟା ବହୁତ ପରବର୍ତ୍ତୀ ସଂଯୋଜନ, ଯାହାକି ଆଜିକାଲି ସବୁ ତନ୍ତ୍ର ବିଦ୍ୟାରେ ଯେମିତି ପଶୁ ବଳିର ପ୍ରଥା, ହଁ, ଠାକୁରାଣୀଙ୍କ ପାଖରେ ପଶୁ ବଳି ଦେବା, କିନ୍ତୁ ପଶୁ ବଳି ନାଁରେ ସେ ବଳିଟାକୁ ନେଇକି ନିଜେ ଖାଇବେ। ଏଇଟା ହଉଛି କଥା। ମଣିଷର ଯୋଉ ଲୋଭ, ସେ ଲୋଭଟାକୁ ମଣିଷ ବିଭିନ୍ନ ଉପାୟରେ ତାକୁ କଣ କରିବ, ତାକୁ ମାନେ କଣ, ତାକୁ କଣ କହନ୍ତି, ମାନେ ପଜିଟିଭ ୱେରେ ତାକୁ କହିବା ପାଇଁ, ସମାଜକୁ ଦେଖେଇବା ପାଇଁ ଏଇଭଳି ଭାବରେ ସବୁ କରାଯାଇଛି। ଆଚ୍ଛା, ଦେବତାଙ୍କର ଦରକାର ଯଦି ଦେବତା ତ ଖାଇଦିଅନ୍ତି ସବୁ, ତମେ କାହିଁ ଖାଉଛ? ଆଉ ଦେବତା କଣ ମାରିବାକୁ କହିଛନ୍ତି? ଦେବତାଙ୍କ ଉଦ୍ଦେଶ୍ୟରେ ତମେ ସମର୍ପଣ କରିଦେଲ, ଛାଡ଼ିଦେବା କଥା। ଅଧିକାଂଶ ଜାଗାରେ ଆଜିକାଲି ଛାଡ଼ି ବି ଦିଆଯାଉଛି ପଶୁମାନଙ୍କୁ ଆଣିକି, କିନ୍ତୁ ଏଇ ଯୋଉ କଥା ଏଠି ପଶୁଟାକୁ ମାରିବେ ସେମାନେ ଯଜ୍ଞରେ, ଏଇ କଥାଟା ତେଣୁ ଏଇଟା କାହିଁକି ବୈଦିକ ବୋଲି ଲାଗୁନି, ବହୁତ ପରବର୍ତ୍ତୀ କଥା ହେଇଥିବ ବୋଲି ଅନୁମାନ ମାନେ ଆସୁ, ମନକୁ ଏ କଥା ଆସୁଛି। ତ ଯୂପ ସମୀପଂ ଆନୀୟ ଯାଜ୍ଞ ଦେବତାୟାः ଉଦ୍ଦିଷ୍ଟାୟ ଉପାକୁର୍ୟାत्। ଉପାକୁର୍ୟାत् ନାମ ଉପାୟନି କୁର୍ୟାत् ନାମ ଦାନಂ କୁର୍ୟାत्। ଉପାକରଣମ ନାମ ଦେବତାଙ୍କ ଉଦ୍ଦେଶ୍ୟ ଏଠି ଲେଖା ହେଇଛି। ପଶୋଃ ଉପସ୍ପର୍ଶନ ପୂର୍ବକମ ନିର୍ଦ୍ଦେଶଃ, ମାନେ ପଶୁଟାକୁ ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିକି ତାକୁ ଛୁଇଁବ, ତାକୁ ସ୍ପର୍ଶ କରିକି ମନ୍ତ୍ର ପଢିବ। ଅଗ୍ନୟେ ତ୍ୱା ବା ଇନ୍ଦ୍ରାଗ୍ନିଭ୍ୟାଂ ତ୍ୱା ଜୁଷ୍ଟଂ ଉପାକରୋମି। ଜୁଷ୍ଟଂ ନାମ ପ୍ରୀତି, ସେ ପ୍ରୀତ୍ୟର୍ଥମ, ଇନ୍ଦ୍ରଙ୍କର ପ୍ରୀତି ପାଇଁ ବା ଅଗ୍ନି ଇନ୍ଦ୍ରଙ୍କର ପ୍ରୀତି ପାଇଁ ବା ଅଗ୍ନିଙ୍କର ପ୍ରୀତି ପାଇଁ ଏ ପଶୁଟାକୁ ମୁଁ ଉପାୟନ କରୁଛି ବା ମୁଁ ଦାନ କରୁଛି, ଏ ପ୍ରକାରର କହିବ। ତଚ୍ଚ ହସ୍ତେ କୁଶଦ୍ୱୟଂ ପ୍ଳକ୍ଷ ଶାଖାଂଶ ନିକ୍ଷିପ୍ୟ କର୍ତ୍ତବ୍ୟମ। କ'ଣ କରିବ? ହାତରେ କୁଶ ଦିଟା ଧରିବ। ଏଇ ଯୋଉ ପ୍ଳକ୍ଷ ବୃକ୍ଷର ଶାଖା ଆଣିକି ରଖିଛ, ସେତକ ତମେ ହାତରେ ଧରିଥିବ, ପଢିକି ଏତକ ମନ୍ତ୍ର ପଢିକି କୁତା ପଶୁ ଉପରକୁ ଏତିକି ପକେଇକି ତମେ କହିବ ଯେ ଏଇଟା ମୁଁ ତାକୁ ଦେବତାଙ୍କୁ ଦାନ କରିଦେଲି। ତତ୍ର ଯୂପାଞ୍ଜନୋ ଉତ୍ଶ୍ରୟଣ ପରିବ୍ୟାଣେଷୁ କ୍ରିୟମାଣେଷୁ ପୂର୍ବଂ ହୋତ୍ରେ ପ୍ରୈଷಂ ଦଦ। ଯୂପଟାକୁ ଯୋଉ ଅଞ୍ଜନ କଲା ବେଳେ ସେ କହୁଛନ୍ତି ହୋତାଙ୍କ ନିମିତ୍ତ ପ୍ରୈଷ ମନ୍ତ୍ର ପ୍ରଦାନ କରିବେ। ପ୍ରୈଷ ମନ୍ତ୍ର କିଏ ପ୍ରଦାନ କରିବେ ପିଲେ? ପ୍ରୈଷ ମନ୍ତ୍ର କିଏ ପ୍ରଦାନ କରିବେ? ଆରେ ଅଧ୍ୱର୍ଯ୍ୟୁ।
ଅଧ୍ୱର୍ଯ୍ୟୁ।
ଅଧ୍ୱର୍ଯ୍ୟୁ। ତ ହୋତାଙ୍କ ପାଇଁ ମାନେ ଯୂପ ଲେପନ ହେଲା ବେଳେ ପ୍ରୈଷ ମନ୍ତ୍ର ଅଧ୍ୱର୍ଯ୍ୟୁ ହୋତାଙ୍କୁ ଦେବେ। ପ୍ରୈଷಂ ଦତ୍ତ୍ୱା ତେନ ତତ୍ତତ ସମ୍ବନ୍ଧୀଷୁ ଋକ୍ଷୁ ଅନୁଚ୍ୟମାନାସୁ ଏବ ଅଧ୍ୱର୍ଯ୍ୟୁଃ ତାନି ତାନି କର୍ମାଣି କୁର୍ୟାତ୍। ମାନେ ସେଇ ସବୁ ମନ୍ତ୍ର ଗୁଡ଼ିକ ପାଠ କଲାବେଳେ ଏବଂ ଋକ୍ଷୁ ଅନୁଚ୍ୟମାନାଃ ମାନାସୁ, ଅନୁଚ୍ୟମାନ ଉଚ୍ଚାରଣ ମାନେ ଉଚ୍ଚାରଣ ସରିଗଲା, ଆଉ ଉଚ୍ଚାରଣ ହଉନି ଯେତେବେଳେ, ତତ୍ତତ କର୍ମକୁ ଅଧ୍ୱର୍ଯ୍ୟୁ କରିବେ। କର୍ମସୁ ଏଷୁ କ୍ରିୟମାଣେଷୁ ଯଜମାନଃ ଯୂପଂ ସ୍ପୃଶନେବ ତତ୍ସମୀପେ ତିଷ୍ଠେତ୍। ଏବଂ ଏଇସବୁ କର୍ମ ଅନୁଷ୍ଠାନ ହଉଥିଲା ବେଳେ ଯଜମାନଃ ଯୂପଃ ବୋଲି କୁହାଯାଇଛି ପିଲେ, ମନେ ପକାଅ ହେଲା। ଯଜମାନଃ ଯୂପଃ ତା ମାନେ କାହାର ପ୍ରଶଂସା? ଯୂପର ପ୍ରଶଂସା କରାଯାଇଛି ଯଜମାନ ଭଳିଆ। ତ ଯଜମାନଃ ପ୍ରସ୍ତରଃ କୁହାଯାଇଛି, ଯଜମାନଃ ଯୂପଃ। ଯଜମାନ ଯୂପ ମୁଖ୍ୟ ପ୍ରସଙ୍ଗ ନଥିଲା, କିନ୍ତୁ ଯୋଉଠି ତୁମର ଯଜମାନ ସରି ଯୂପଃ ଆଦିତ୍ୟ କୁହାଯାଇଥିଲା, ତାରି ତଳକୁ ସେଠି ଲେଖା ହେଇଛି ଯଜମାନଃ ଯୂପଃ ବି ଅଛି। ତ ଯୋଉ ଯଜମାନ କଣ କରିବ? ସେ ଯୂପକୁ ସ୍ପର୍ଶ କରିକିନା ପୁରା ଠିଆ ହବ। ତତ୍ସମୀପେ ତିଷ୍ଠେତ୍। ତତଃ ଅଧ୍ୱର୍ଯ୍ୟୋଃ ପ୍ରୈଷं ଶ୍ରୁତ୍वा, ଅଧ୍ୱର୍ଯ୍ୟୁଙ୍କର ପ୍ରୈଷ ବଚନକୁ ଶୁଣି ଅଗ୍ନିମନ୍ଥନୀୟା ଋଚଃ ଅନୁବ୍ରୁବତି ସତି, ମାନେ ଅଧ୍ୱର୍ଯ୍ୟୁ ଋଚଃ ମାନେ ଋକ୍ ମନ୍ତ୍ରକୁ ପଢିବେ। କଣ ଋକ୍ ମନ୍ତ୍ର ନା ଅଗ୍ନି ନିଷ୍ପାଦନ ପାଇଁକା, ମାନେ ଅଗ୍ନି ମନ୍ଥନର ଯୋଉ ମନ୍ତ୍ର ଋକ୍ ମନ୍ତ୍ର, ତାକୁ ପାଠ କରିବେ। କିଏ ପାଠ କରିବେ? ହୋତା ପାଠ କରିବେ, କାରଣ ପ୍ରୈଷ ଦେଇଛି ଅଧ୍ୱର୍ଯ୍ୟୁ, ମାନେ ହୋତା ପଢିବେ ମନ୍ତ୍ର। ଅଧ୍ୱର୍ଯ୍ୟୁଃ ଅରଣୀତଃ ଅଗ୍ନିଂ ମଥିତ୍ୱା, ଅଧ୍ୱର୍ଯ୍ୟୁ ଅରୁଣୀ ମନ୍ଥନ କରିବେ। ହୋତା ମନ୍ତ୍ର ପଢିବେ ଏବଂ ଅଧ୍ୱର୍ଯ୍ୟୁ ଅରୁଣୀ ମନ୍ଥନ କରିବେ। ତମ୍ ଅଗ୍ନିମ୍ ଆହବନୀୟ ପ୍ରକ୍ଷିପ୍ୟ, ଯୋଉ ଅଗ୍ନି ନିଷ୍ପନ୍ନ ହେବେ ଅରୁଣୀ ମନ୍ଥନରୁ, ତାଙ୍କୁ ଆହବନୀୟରେ ସଂସ୍ଥାପନ କରିବ। ରସନୟା ପଶୁಂ ଯୂପେ ବଧ୍ନିୟାତ୍, ଆଉ ଦଉଡ଼ିରେ ଆଣିକି ତାପରେ ପଶୁକୁ ଯୂପରେ ବାନ୍ଧିଦବ ହେଲା। ଅତ୍ର ଅଗ୍ନି ମନ୍ଥନಂ ମଥିତସ୍ୟ ଅଗ୍ନେଃ ଆହବନୀୟ ପ୍ରକ୍ଷେପଶ୍ଚ କେବଳ କେବଳ ଅଦୃଷ୍ଟାର୍ଥ। ସେ କହୁଛନ୍ତି ଯେ ଏଠି ଯୋଉ ଅରଣୀ ମନ୍ଥନ ଏବଂ ଅଗ୍ନିକୁ ସଂସ୍ଥାପନ କରିବ ଆହବନୀୟରେ ବୋଲି କୁହାଗଲା, ଏଇଟା କେବଳ ଅଦୃଷ୍ଟ ଅର୍ଥ, ମାନେ ଅଦୃଷ୍ଟାର୍ଥ, ଆର ଅଦୃଷ୍ଟ ଫଳ କେବଳ ରହିଛି, ଅଦୃଷ୍ଟ ଅର୍ଥ ରହିଛି। ହୋମାଦି ଅର୍ଥ ମାନେ ପଶୁ ଯାଗ ସାଙ୍ଗରେ ସମ୍ପର୍କ ନାହିଁ, କାରଣ ପଶୁ ଜାଗରେ ତୁମେ ଅଲରେଡି ଅଗ୍ନିକୁ ସଂସ୍ଥାପନ କରିସାରିଲଣି, କିନ୍ତୁ ଆହବନୀୟ ଅଗ୍ନି ପ୍ରଜ୍ୱଳିତ ରହିବେ, ସେଇଥିପାଇଁ ଏ କର୍ମଟା କରାଗଲା। ହୋମାଦି ଅର୍ଥ ଅଗ୍ନିଃ ପୂର୍ବମେବ ସତ୍ୱାତ୍ ପ୍ରୟୋଜନ ଅନନ୍ତର ଦର୍ଶନାଚ ଛାଡ଼। ତ ହୋମାଦି ଅଗ୍ନେଃ ପୂର୍ବମେବ କାରଣ ହୋମରେ ଅଗ୍ନି ପୂର୍ବରୁ ଅଛନ୍ତି, ତେଣୁ ଆଇଦର ଏଇଟାକୁ କେହି କେହି କରୁଛନ୍ତି ଆଉ କେହି କେହି ନ କଲେ ଅଦୃଷ୍ଟାର୍ଥ ମାନେ ଏ ଅର୍ଥ ବି ହେଇଥାଇପାରେ ଯେ ଏଇଟା କେବଳ ମନ୍ତ୍ର ପଢିବ ଏବଂ ମନରେ କଳ୍ପନା କରିବ, ଏକ ଅନୁଷ୍ଠାନ କରିବ ନାହିଁ, ଅଦୃଷ୍ଟାର୍ଥ। ତାପରେ ତତଃ ତଂ ପଶୁମଦ୍ଭିଃ ପ୍ରୋକ୍ଷଣିଭିଃ ପ୍ରୋକ୍ଷ୍ୟ, ତାପରେ ପଶୁମଦ୍ଭିଃ ପ୍ରୋକ୍ଷଣିଭିଃ, ପ୍ରୋକ୍ଷଣୀ ମାନେ ପ୍ରୋକ୍ଷଣୀ ରୂପକ ପାତ୍ରରେ ଜଳ ରଖାଯାଇଥିବା ଯୋଉ ଜଳ ଅଛି ପ୍ରୋକ୍ଷଣୀରେ, ତାକୁ ଆଣିକି ପଶୁକୁ ସିଞ୍ଚିବ। ଆଜ୍ୟଲିପ୍ତେନ ସ୍ରୁବେଣ ସମଜ୍ୟ, ଆଜ୍ୟ ଦ୍ୱାରା ଘୃତରେ ଲିପ୍ତ ହେଇଥିବା ସ୍ରୁବରେ ସମଜ୍ୟ, ସମଜ୍ୟ ମାନେ ତାକୁ ସେ ଜଳରେ ବୁଡେଇବ। ତତ୍ରୈବ ପଶୌ ବদ্ধେ ତିଷ୍ଠତି ପ୍ରୟାଜାନ୍ ଯଜେତ୍, ପଶୁଟାକୁ ଯୂପରେ ବାନ୍ଧିଥିବା ଅବସ୍ଥାରେ ତୁମେ ପ୍ରୟାଜ କରିବ। କେତେଟା ପ୍ରୟାଜ କୁହା ହେଇନି, ତ ଦେଖିବା, ତ ପ୍ରୟାଜ ସେଠି କରିବ। ଦର୍ଶ ପୂର୍ଣ୍ଣମାସ ଜାଗାରେ କେତେ ପ୍ରୟାଜ ପିଲାମାନେ?
ପଞ୍ଚପ୍ରୟାଜାଃ।
ପଞ୍ଚପ୍ରୟାଜା।
ପଞ୍ଚପ୍ରୟାଜାଃ। ଇଷ୍ଟିଷୁ ପ୍ରୟାଜ ଅନୁଯାଜାନାं ପୁରୋନୁବାକ୍ୟାः ପ୍ରୈଷାः ବା ନ ସନ୍ତି। ଇଷ୍ଟି ମାନଙ୍କରେ, ଆଚ୍ଛା, ଏଠି କ'ଣ କ'ଣ ନାହିଁ? ପ୍ରୟାଜ ଏବଂ ଅନୁଯାଜର ଇଷ୍ଟିରେ ତେଣୁ ପୁରୋନୁବାକ୍ୟ ମନ୍ତ୍ର ଏବଂ ପ୍ରୈଷ ମନ୍ତ୍ର ହେଇନଥାଏ, କେବଳ ଯାଜ୍ୟାः ହେବ ପଠ୍ୟନ୍ତେ। କେବଳ ଯାଜ୍ୟା ମନ୍ତ୍ର ଏଠି ପାଠ କରାଯିବ। ଯାଜ୍ୟା ମାନେ ଆରମ୍ଭରୁ ଯୋଉ ମନ୍ତ୍ର ଅଛି, ତାହା ଚ ହୋତ୍ରା ଏବ ପଠନୀୟାଃ। ଏଠି ହୋତା ହିଁ ପଢିବେ ଯାଜ୍ୟା ମନ୍ତ୍ର। ଆମେ ପୂର୍ଣ୍ଣିମାରେ ସବୁଗୁଡାକ କିଏ ପଢୁଥିଲେ? ହୋତା ପଢୁଥିଲେ। ହଁ, ଯାଜିଆ ବି ପୁରୁଣ ବାକ୍ୟ ବି ତ ସବୁ ଗୁଡାକ ହୋତା ପଢୁଥିଲେ। କିନ୍ତୁ ଏଠି କଣ ହେଲା? ଦର୍ଶ ଜାଗରେ ହୋତା ପଢୁଛନ୍ତି ଯାଜିଆ, ପୁରୁଣ ବାକ୍ୟ ମନ୍ତ୍ର ପଢୁଛି କିଏ? ସେ କିଏ ପଢୁଛି? ଆଉ ଜଣେ ପଢୁଛନ୍ତି। କିଏ ପଢୁଛି? ଆରେ କିଏ ପଢୁଛି? ପଢିଛ, ଆମେ ପଢିଛ। ଏଠି ପାର୍ଥକ୍ୟ ବୋଲି ମୁଁ କହିଥିଲି ତୁମକୁ, ଦର୍ଶ ଏବଂ ପୂର୍ଣ୍ଣମାସର ଜାଗ ଭିତରେ ଇଏ ହଉଛି ପାର୍ଥକ୍ୟ। କିଏ ପଢୁଛି? କିଏ କିଏ ଋତିକ ଅଛନ୍ତି ସେଠି? ଋତିକ କିଏ କିଏ ଅଛନ୍ତି? କାଲି ପୁରା କହିଥିଲ, ପଚାରିଲ।
ମୈତ୍ରାବରୁଣ।
ମୈତ୍ରାବରୁଣ ଅଛନ୍ତି? ମୈତ୍ରାବରୁଣ ଏଠି ଆସିବେ କି? ମୈତ୍ରାବରୁଣ ନା ଅଗ୍ନିଧ୍ରିୟ କିଏ ପଢୁଛନ୍ତି? ହୁଁ, ମୈତ୍ରାବରୁଣ ତ ସେଠି ନାହାନ୍ତି, ଚାରିଜଣ ମାତ୍ର ଋତ୍ୱିକ। ମୈତ୍ରାବରୁଣ ସେଠି କୋଉଠୁ ଆସିବେ? ହଁ, ମୈତ୍ରାବରୁଣ ପଢୁଛନ୍ତି ବୋଲି କହିଥିଲି କାଲି।
ମ୍ୟାମ୍, ଆଗ୍ନିଧ୍ର।
ଆଗ୍ନିଧ୍ରିୟ, ସେଇ ତ କଥା ମୁଁ କହୁଛି, ଆଗ୍ନିଧ୍ରିୟ। ମୈତ୍ରାବରୁଣ ଏଇନା ଆସିନାହାନ୍ତି ଏଥିରେ। ଆଗ୍ନିଧ୍ରିୟ ପଢୁଛନ୍ତି ନା ମୈତ୍ରାବରୁଣ ପଢୁଛନ୍ତି? କନଫର୍ମ ହୁଅ ନା, ସେଠି ଭୁଲ ଭାଲ ମନେ କାହିଁ ରଖିବ, ଠିକରେ ମନେ ରଖ। ମୈତ୍ରାବରୁଣ ପଢିବେ ନା ପିଣ୍ଡ ପିତୃ ନାହିଁ। ଦର୍ଶ ଜାଗ ପାଖକୁ ଯାଅ, ଦର୍ଶ ଜାଗରେ କିଏ ପଢୁଛନ୍ତି ଦେଖ, ଲେଖା ହେଇଛି ସେଠି, ସ୍ପଷ୍ଟ ହୁଅ କିଏ ପଢିଛନ୍ତି। ଦର୍ଶ ଜାଗରେ ଶୁକ୍ଳ ପ୍ରତିପଦରେ କିଏ ସେ ପାଠ କରୁଛନ୍ତି ଦେଖ। ଆଗ୍ନିଧ୍ରିୟ ପଢୁଛନ୍ତି। ମୈତ୍ରାବରୁଣଙ୍କ କଥା ଦର୍ଶ ପୂର୍ଣ୍ଣମାସ ଜାଗାରେ ଚାରିଜଣ ତ ଋତ୍ୱିକ, ଜଣେ ହେଲେ ହୋତା, ଜଣେ ହେଲେ ଅଧ୍ୱର୍ଯ୍ୟୁ, ଜଣେ ହେଲେ ଆଗ୍ନିଧ୍ରିୟ, ଆଉ ଜଣେ ହେଲେ ବ୍ରହ୍ମା। ତ ମୈତ୍ରାବରୁଣ ତ ସେଠି ଋତ୍ୱିକ ହିଁ ନାହାନ୍ତି, ପଢିବେ କେମିତି କେକରେ? ହୁଁ, ଦେଖିବା ଆଉ ଥରେ ଭଲ କିନା ଦେଖିବ ତାକୁ, ହେଲା? ଆଉ ଥରେ ଦେଖିବ, କାଲି କ୍ଲାସରେ କନଫର୍ମ। ୟାକୁ ଏଇନା ଖୋଜିଲେ ଏପଟେ ଡେରି ହଉଛି। ଚାଲ ତ ଏଠି ତେବେ ଆଗ୍ନିଧ୍ରିୟ ତ ପଶୁଷୁ ତୁ ପ୍ରୈଷାଃ ସନ୍ତି, ହେଲା? ପଶୁ ଜାଗାରେ ପ୍ରୈଷ ମନ୍ତ୍ର ଅଛି। ତେ ସର୍ବାଃ ଚ ପୁରୋନୁବାକ୍ୟ ମୈତ୍ର, ଏଇଠି ମୈତ୍ରାବରୁଣଙ୍କ କଥା ଆସିଲା। ମୈତ୍ରାବରୁଣାଖ୍ୟେନ ଋତ୍ୱିଜା ପଠନୀୟାଃ। କିନ୍ତୁ ଏଠି ସବୁ ଗୁଡାକ ପ୍ରୈଷ ମନ୍ତ୍ର ଅଧ୍ୱର୍ଯ୍ୟଙ୍କର ବିକଳ୍ପରେ ଯିଏ ପଢୁଛି, ସେଠି ହୋତାଙ୍କ ବିକଳ୍ପରେ କିଏ ପଢିବ? ମୈତ୍ରାବରୁଣ କୋଉ ଗଣୀୟ? ହୋତୃଗଣୀୟ। ହୋତୃଗଣୀୟ।
ହୋତୃଗଣୀୟ।
ହଁ, ଏଠି ସେ କହୁଛନ୍ତି ପୁରୋଣ ବାକ୍ୟ ମୈତ୍ରାବରୁଣାଖ୍ୟେନ ଋତ୍ୱିଜା ପଠନୀୟାଃ। ଏଠି କିନ୍ତୁ ପୁରୋଣ ବାକ୍ୟ ମନ୍ତ୍ର ମାନେ ମୈତ୍ରାବରୁଣଙ୍କ ଦ୍ୱାରା ପାଠ କରାଯାଏ। ସହ ତିଷ୍ଠନ୍, ଠିଆ ହେଇକି, ଉଦୁମ୍ବର ଦଣ୍ଡମ ଲଲାଟ ସମ୍ମିତମ ଯଜମାନ ଦତ୍ତମ ଧାରୟନ ଏବ, ହେଲା? ସେ କଣ କରିବେ ମୈତ୍ରାବରୁଣ? ଉଦୁମ୍ବର ଦଣ୍ଡଟାକୁ ମୁଣ୍ଡର ଲଲାଟ, ଲଲାଟ ମାନେ ବୁଝିପାରୁଛ ନା, ଆମର ଯୋଉ କପାଳ ଯୋଉଟାକୁ କହୁଛେ, ଫୋରହେଡ, ଫୋରହେଡ ବୋଲି ଯୋଉଟାକୁ କହୁଛେ ଆମ ମୁଣ୍ଡରେ, ହେଲା?
କପାଳ,
ଆମର ସେ ଫୋରହେଡ ପର୍ଯ୍ୟନ୍ତ ତାକୁ ଲଲାଟ ବୋଲି କହୁଛେ ଆମେ। ସେଇ ପର୍ଯ୍ୟନ୍ତ ସେ ଦଣ୍ଡଟା ସେଠିକି ଲମ୍ବା ହବ, ସେତିକି ବଡ ଧରିକି ଯଜମାନ ତାକୁ ଦବ ଧରିବାକୁ, ସେ ଧରିକି ଧାରୟନ ଏବ ପ୍ରୈଷାଦିନ ପଠେତ। ସେ ପ୍ରୈଷ ମନ୍ତ୍ର ଯେତେବେଳେ ପଢିବ, ଏଭଳିଆ ପ୍ରୈଷ ମନ୍ତ୍ର ପଢିବ ଧରିକିନା ତାକୁ। ପଶୁ ଜାଗେ ଚ, ଏଇଠି ମନେ ରଖ, ପଶୁ ଜାଗେ ଏକାଦଶ ପ୍ରୟାଜାଃ, ହେଲା? ଏକାଦଶ ଥର ଓ ଶ୍ରାବୟ ଅସ୍ତୁ ଶ୍ରୌଷଟ ଯଜ ଯେ ଯଜାମହେ ବୌଷଟ 11 ଥର ହବ। ତ ଏକାଦଶ ପ୍ରୟାଜାଃ ଭବନ୍ତି ପଶୁଜାଗେ ଏକାଦଶ ପ୍ରୟାଜାଃ ଭବନ୍ତି। ଏକାଦଶ ପ୍ରୟାଜ ହେଇଥାଏ ପଶୁଜାଗରେ। ତତ୍ର ଅସ୍ମିନ୍ ସମये 10 ପ୍ରୟାଜାଃ ଏବଂ ବପୋଦ୍ଧରଣ ଅନନ୍ତରମ ଏକ, ମାନେ ବର୍ତ୍ତମାନ 10ଟା ପ୍ରୟାଜ ହବ, ଆଉ ତା ବପା ଉଦ୍ଧାର କଲା ବେଳେ, ବପା ମାନେ ତୁମକୁ କହିଥିଲି ପିଲେ, ଆମେ ସେଦିନ କହିଥିଲି ବପା ମାନେ କଣ?
କଲିଜା।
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 ଆଉ କଲିଜାକୁ କାଢିକି ଜାଗ ହଁ, ସେତେବେଳକୁ ଆଉ ଗୋଟେ ପ୍ରୟାଜ ଅନୁଷ୍ଠିତ ହବ।
ହୃଦୟ। କଲିଜା, କଲିଜା।
ଏଠି ସବୁ ଦେବତା ସବୁ କିଏ? ସେ କହୁଛନ୍ତି ଦେବତା ମାନେ ହେଲେ ସମିଧ, ଦେଖ, ସମସ୍ତେ ହଉଛନ୍ତି ଆପ୍ରିୟ ଦେବତା ପ୍ରାୟତଃ। ଦେଖ, ଏକାଦଶ ଦେବତା, ଏକାଦଶ ଆପ୍ରିୟ ଦେବତା। ଦେଖିଦିଅ ପିଲେ। ସମିଧଃ ତନୁନପାତ ନାରଶଂସୋ ବା ଇଡ଼ଃ ବର୍ହିଃ ଦ୍ୱାରୋ ଦେବ୍ୟଃ ଦୈବ୍ୟୋ ଉଷାସାନକ୍ତା ଦୈବ୍ୟୋ ହୋତାରौ ତିସ୍ରୋ ଦେବ୍ୟଃ ତ୍ୱଷ୍ଟା ବନସ୍ପତିଃ ସ୍ୱାହା କୃତ୍ୟଶ୍ଚ କ୍ରମେଣ। ଆଉ ଦ୍ରବ୍ୟ ହେଉଛି ଆଜ୍ୟ। ପ୍ରଥମେ ଏଇ ପ୍ରକାର ପଶୁଟା ତ ବନ୍ଧା ହେଇଛି ନା, ପଶୁର କିଛି କାମ ହେଇନି ପିଲେ। ଏବେ ଯୋଉ ଘୃତ ଆହୁତି ଦିଆଯିବ, ସେଥିରେ ହଉଛି ଏକାଦଶ ପ୍ରୟାଜ। କିନ୍ତୁ ଗୋଟେ ପ୍ରୟାଜ ବାକି ରହିବ, ପଶୁ ଆହୁତି ବେଳେ ଦିଆଯିବ। ଏବେ 10ଟା ପ୍ରୟାଜ ହବ ବୋଲି ସେ କହିଲେ। ତେଣୁ ଏ ସମସ୍ତ ଦେବତା କୋଉ ଦେବତା ପିଲେ? କ୍ରମଶଃ ପୁରା ଅଛି। ଆପ୍ରିୟ ଦେବତା। ଏମାନେ ଏକାଦଶ ଆପ୍ରିୟ ଦେବତା ମାନେ ହିଁ ଅଟନ୍ତି। ହେଲା, ଏଇ ଏକାଦଶ ଆପ୍ରିୟ ଦେବତା। ତାପରେ ଦେଖ, ପଶୁ ସଂଜ୍ଞପନ ବପା ହୋମାଦି, ଏଇଗୁଟାକ ହଉଛି ପଶୁ ଯାଗ। ପ୍ରକୃତରେ ଏ ପର୍ଯ୍ୟନ୍ତ ଆମର ଆଜ୍ୟ ହୋମ ହଉଥିଲା ବା ଆଜ୍ୟରେ ଘୃତାହୁତି ଦିଆଯାଉଥିଲା। ତତଃ ପର୍ଯ୍ୟଗ୍ନି କୃତ୍ୱା, ପର୍ଯ୍ୟଗ୍ନି ଶବ୍ଦର ଅର୍ଥ ତେରି। ତତଃ ପର୍ଯ୍ୟଗ୍ନି କୃତ୍ୱା, ପର୍ଯ୍ୟଗ୍ନି ଶବ୍ଦର ଅର୍ଥ କଣ ପିଲେ? ଆଗରୁ ଆମେ ପଢିଛେ, ପର୍ଯ୍ୟଗ୍ନି ଶବ୍ଦ ଆସିଛି ଆମର। ତୁମକୁ କହିଛି ନା, ଅଗ୍ନିରୁ ଗୋଟେ ଅଙ୍ଗାରଟେ ଆଣିକି ଗୋଟେ ଆମେ ସେଠି ଆଜି
ଯୋଉ ଅଙ୍ଗାର ଆଣିକି ଗାର ପକାନ୍ତି।
ଗାର ନୁହଁ, ପର୍ଯ୍ୟଗ୍ନି ମାନେ ପରି ଉପସର୍ଗ, ପରି ମାନେ ଚାରିପଟେ। ସବୁବେଳେ ମନେ ରଖ ପରି।
ଚାରିପଟେ।
ଗାର ଟାଣିବା, ଗୋଲାକାର କରିକି ଗାର ଟାଣିବା। ଆମେ କାହା କୋଉ ସାଙ୍ଗରେ କାହାର କରୁଥିଲେ? ଆମେ ଯେତେବେଳେ ଚରୁ ପାକ କରୁଥିଲେ, ଚରୁ ଚାରିପଟେ କରୁଥିଲେ। ଦୁଗ୍ଧକୁ ସ୍ରପଣ କଲାବେଳେ ସେଇ ଦୁଗ୍ଧ କୁମ୍ଭୀ ଚାରିପଟେ କରୁଥିଲେ। ଏବେ କଣ କରିବ? ପଶୁ ଚାରିପଟେ କରିବ। ହେଲେ ପଶୁ ଯାଗ ଯୋଉ, ତା ମାନେ ଯୋଉଟା ମୁଖ୍ୟ ଯାଗ ଦ୍ରବ୍ୟ, ତାକୁ ତାରି ଚାରିପଟେ ତୁମେ ପର୍ଯ୍ୟଗ୍ନୀକରଣ କରୁଛ। ଏଠି ତଳେ ପାଦ ଟିକେ ଦିଆଯାଇଛି। କୋଉଠୁ ସେ ଅଙ୍ଗାରଟା ଆଣିବ? କୋଉ ବେଦୀରୁ ଆଣିବ ଅଙ୍ଗାର? ଆହବନୀୟ ବେଦୀରୁ ଆଣିବ। ତ ଆହବନୀୟାତ ଜ୍ୱଳନ୍ତମ ଅଙ୍ଗାରମାଦାୟ, ଆହବନୀୟ ବେଦୀରୁ ଗୋଟେ ଜ୍ୱଳନ୍ତ ଅଙ୍ଗାରକୁ ଆଣି ତସ୍ୟ ପଶୋଃ ସମନ୍ତାତ୍ ଭ୍ରାମଣମ୍, ତାହାକୁ ପଶୁର ଚାରିପଟେ ବୁଲେଇବା। ବୁଲେଇବା ମାନେ ଗାର ଟାଣିବା। ଗାର ଟାଣିବାକୁ ସେଟାକୁ ପର୍ଯ୍ୟଗ୍ନୀକରଣ ବୋଲି କୁହାଯାଏ। ତାପରେ ଆଗ୍ନିଧ୍ରିୟ ମାନେ ପଶୁ ଚାରିପଟେ ଗାର ଟାଣିଲ ଯେ ପଶୁର କର୍ମ ଏବେ ହବ। ଆଗ୍ନିଧ୍ରିୟ ହୋତ୍ରା ଅଧ୍ରିଗୁ ପ୍ରୈଶାଖ୍ୟେଷୁ ମନ୍ତ୍ରେଷୁ ଉଚ୍ୟମାନେଷୁ। ହେଲା, ଆଗ୍ନିଧ୍ରିୟ ହୋତ୍ରା, ଆଗ୍ନିଧ୍ରିୟ, ଆଗ୍ନିଧ୍ରିୟ କୋଉ ଗଣୀୟ? ବ୍ରହ୍ମଗଣୀୟ। ହଁ, ଆଗ୍ନିଧ୍ରିୟ। ତାପରେ ହୋତ୍ରା, ହୋତାଙ୍କ ଦ୍ୱାରା ଅଧ୍ରିଗୁ ପ୍ରୈଶାଖ୍ୟେଷୁ ମନ୍ତ୍ରେଷୁ ଉଚ୍ୟମାନେଷୁ। ହୋତା କିନ୍ତୁ ଏଠି ଅଧ୍ରିଗୁ ପ୍ରୈଶ ମନ୍ତ୍ର, ଯେବେ କି ପ୍ରକୃତରେ ପ୍ରୈଶ ମନ୍ତ୍ର ପାଠ କରିବା ପାଇଁ ହେଲେ ଅଧ୍ୱର୍ଯ୍ୟୁ କରିବେ, ତଦ୍ଗଣୀୟ ଋତ୍ୱିକ କରିବା କଥା। କିନ୍ତୁ ଏଠି ସେ କଥା ନ କହିକି ସେ କହୁଛନ୍ତି ଉଚ୍ୟମାନେଷୁ, ଏମାନେ ସବୁ ଉଚ୍ଚାରଣ କରିବେ କି ହୋତା ଉଚ୍ୟମାନ କରିବେ। ଆହବନୀୟାତ ଉନ୍ମୁଖମାଦାୟ ପୂର୍ବಂ ଗଚ୍ଛତି। ଉନ୍ମୁଖ ମାନେ କଣ? ଆମେ ପୂର୍ବରେ ପିତୃପିଣ୍ଡ
ଅର୍ଦ୍ଧଦଗ୍ଧ
କାଠଟେ, ଜଳୁଥିବା ଗୋଟେ ସମିଧାଟେ ଉଠେଇ ଆଣିବ ଜାଗବେଦୀରୁ, ଆଉ କଣ ଆହବନୀୟରୁ ଉଠେଇ ଆଣିବ। ଆଣିକି କଣ କରିବ? ପୂର୍ବಂ ଗଚ୍ଛତି, ପୂର୍ବ ଦିଗକୁ ଯିବ। ତାପରେ ତସ୍ୟ ପଶ୍ଚାତ ସମିତା ପଶୁମ ନୟେତ। ଏଇଟା ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା। ସମିତା ଉତ୍ତର ବେଦୀରେ ପିଲେ କର୍ମ ହଉଛି, ମୁଖ୍ୟ ଆହବନୀୟ ବେଦୀ ଯୋଉଠି ସେଠି କିଛି ହଉନି। ତ ଉତ୍ତର ବେଦୀରେ ପୂର୍ବ ଦିଗକୁ ଯିବ। ଉତ୍ତର ବେଦୀଟା ଦୂରେଇକିନା ହବ, ଆହବନୀୟ ଠାରୁ ଟିକେ ଦୂରରେ ହୁଏ ସେଟା, କାରଣ ଆମର ଯଜ୍ଞ ବେଦୀ ପାଖରୁ ପଶୁ ଜାଗର ବେଦୀ ଟିକେ ପୃଥକ, ଦୂରରେ ରହିବ। ତ ଏଠି ସେ କହୁଛନ୍ତି ସମିତା, ସମିତା ତାଲବ୍ୟଶ ହେଲା। ପଶୋହ କର୍ମ କହ ଋତ୍ୱିକ କରୋତି, ଏଇଟା ଗୋଟେ ପ୍ରଶ୍ନ ପିଲେ। ପଶୋହ କର୍ମ, ପଶୁ କର୍ମଟାକୁ କୋଉ ଋତ୍ୱିକ କରୁଛି? ଏଇ ଋତ୍ୱିକ ମାନେ କରିବେନି ସେ କାମ। ପଶୋହ କର୍ମ ତା ମାନେ ଏଠୁ ବୁଝା ପଡୁଛି ଏଠି ଗୋଟେ ଇଣ୍ଟରପୋଲେସନ ବା ପ୍ରକ୍ଷିପ୍ତ ଭାଗ ଏଟା ଗୋଟେ ଯଜ୍ଞ କର୍ମ ଭିତରେ। ପଶୋହ କର୍ମ କହ ଋତ୍ୱିକ କରୋତି, କହ ଋତ୍ୱିକ କରୋତି, କିଏ ଋତ୍ୱିକ କରୁଛି ଏ କାମ, ଏ କଥାକୁ ସେ ଏଠି କହୁଛନ୍ତି। କହ ଋତ୍ୱିକ କରୋତି ତ ସମିତା କରୋତି। ସମିତା ତସ୍ୟ ପଶ୍ଚାତ୍ ସମିତା ପଶୁ ନୟେत्। ଏବଂ ଉଭयोः अपि ସାମିତ୍ରଦେଶं ଗତयोः, ଉଭयोः ନାମ କः କः? ହୋତା ସରି, ଉଭୟ ଏବଂ ଉଭୟୋଃ ପଶୁ ଏବଂ ସମିତା ଦିଟା ଯାକ ଗଲେ ସମିତା ସ୍ଥାନ ଗୋଟେ ଅଛି, ସମିତା ସ୍ଥାନ, ସମିତା ଯୋଉଠି ନେଇକି ପଶୁଟାକୁ ସଂଜ୍ଞାପନ କରେଇବ ସେ ଜାଗାଟାକୁ ସମିତା ସ୍ଥାନ ବୋଲି କୁହାଯାଏ। ଉଭୟୋଃ ଅପି ସମିତ୍ର ଦେଶಂ, ତାକୁ ଦେଖ ଲେଖା ହେଇଛି ଏୟା, ସାମିତ୍ର ଦେଶಂ ଗତୟୋଃ ଆଗ୍ନିଧ୍ରିୟଃ ତତ୍ର ଉଲ୍ମୁକಂ ନିଧାୟ ପ୍ରତ୍ୟାବର୍ତେତ। ହେଲା, ତ ସେଠି କ'ଣ କହୁଛନ୍ତି? ସମିତ୍ର ଦେଶକୁ ପଶୁ ଏବଂ ସମିତା ଯେତେବେଳେ ପଳେଇ ଯିବେ, ତ ସେଠିକି ଆଗ୍ନିଧ୍ରିୟ କ'ଣ କରିବ? ଉନ୍ମୁଖ ଧରିକିନି ପ୍ରତ୍ୟାବର୍ତ୍ତ, ସେଠି ଯାଏ ଉନ୍ମୁଖ ଧରିକି ତାଙ୍କ ପଛେ ପଛେ ଯିବ, ପୁଣି ସେଠୁ ଉନ୍ମୁଖଟାକୁ ଧରିକି ଫେରି ଆସିବ। ସମିତା ତୁ ଆବୃତେ ଦେଶେ, ହଁ, ସମିତା ଗୋଟେ ଆବୃତ ଦେଶ ଘୋଡ଼ା ହେଇଥିବ। ପଶୁ ପ୍ରତ୍ୟେକ ଶିରସಂ ଉଦୀଚୀନ ପାଦಂ ନିପାତ୍ୟ ସଂଜ୍ଞପୟେତ। ସମିତା କ'ଣ କରିବ? ଗୋଟେ ଢାଙ୍କିଦବ, ପଶୁଟାକୁ ଘୋଡ଼େଇ ଦବ। ପ୍ରତ୍ୟେକ ଶିରସಂ, ପୂର୍ବ ଦିଗକୁ ତା ମୁଣ୍ଡ ଏବଂ ପଶ୍ଚିମ ଦିଗକୁ ପାଦ କରିକି ତାକୁ ପକେଇ ଦେଇକି ସଂଜ୍ଞପନ କରିବ। ସଂଜ୍ଞପନ ମାନେ ଘାତମନ୍ତରା ପ୍ରାଣ ସଂରୋଧନାଦିନା ପ୍ରାଣ ବିଯୋଜନମ ସଂଜ୍ଞପନମ। ଘାତ ମାନେ ଆଘାତ କରିବନି, ଆଘାତ ନ କରିକି ତାର ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିକି ମାରିଦେବାକୁ ସଂଜ୍ଞପନ ବୋଲି କୁହାଯାଏ। ବୁଝିହେଲା ତ? କେତେ ମାନେ ଏଗୁଡ଼ାକ ଅତ୍ୟନ୍ତ କ୍ରୂର କର୍ମ। ଏଗୁଡ଼ା କେମିତି କରୁଥିଲେ ଏଗୁଡ଼ାକ ସବୁ? ସମିତା କରୁଥିଲା, ଆମେ ଋତିକ ମାନେ କରୁନୁ, ସମିତା କରିଛି। ଇଏ କ'ଣ ହେଲା? ତମେ ତ ମନ୍ତ୍ର ପଢିଲ ତାକୁ କରିବା ପାଇଁ ଆରମ୍ଭ କରିଛ କର୍ମ ସେଥିପାଇଁକା। ତାପରେ ଦେଖ, ଏଥିରେ ତାନ୍ତ୍ରିକ ପ୍ରଭାବ ରହିଛି। ଏଥିରେ ପରବର୍ତ୍ତୀ ମାନେ କ'ଣ ପରବର୍ତ୍ତୀ ସମୟର ବହୁତ ପରବର୍ତ୍ତୀ ଏଗୁଡ଼ା ସବୁ ପଶିଛି, ସବୁ ତନ୍ତ୍ରର ପ୍ରଭାବରେ ପଶିଛି ଏଗୁଡ଼ାକ ସବୁ ଏଥିରେ। ହେଲା, ମାନେ ଯଜ୍ଞ ହେଲା ନିଗମ, ନିଗମ ଶାସ୍ତ୍ର ଆମେ ବେଦକୁ କହୁଛେ, ତା ଦେହରେ ଏଗୁଡ଼ାକ ପଶିଛି। ଏଗୁଡ଼ାକ ସବୁ ଆଗମ ଶାସ୍ତ୍ର, ତା ମାନେ ବହୁତ ପରବର୍ତ୍ତୀ, ଯେତେବେଳେ ଆଗମ ଦର୍ଶନର ପ୍ରାରମ୍ଭ ହେଇଥିବ ସେ ସମୟର କଥା ସବୁ ଇଏ ହେଇଥିବ। ଆଚ୍ଛା, ତାପରେ ତତଃ ସଂଗପ୍ତ ହୋମಂ ପ୍ରାୟଶ୍ଚିତ ହୋମಂ ଚ ହୃତ୍ୱା। ଆଗେ ମାରିଦବ, ତାପରେ ପ୍ରାୟଶ୍ଚିତ ହୋମ କରିବ, ଏ କୋଠିଆ କଥା। ସଂଜ୍ଞପ୍ତ ହୋମ, ସଂଜ୍ଞପ୍ତ ହୋମ, ସଂଜ୍ଞପନ କଲ, ସଂଜ୍ଞପ୍ତ ହୋମ କରିବ, ତାପରେ ପ୍ରାୟଶ୍ଚିତ ହୋମ କରିବ। ହୁତ୍ୱା ବପା ସ୍ରପଣୀୟೋ ଆଦାୟ, ବପାଟାକୁ ସ୍ରପଣୀରେ ଆଣିବ। ସ୍ରପଣୀ ହେଲେ ତାର ଗୋଟେ ପାତ୍ର ବିଶେଷ, ତାକୁ କାଢିକିନା ବପାଟାକୁ ମାନେ କଲିଜାଟାକୁ ତାକୁ କାଢିକିନା ଆଣିବ। ଆଦାୟ, ଆଦାୟ ନାମ ସଂଗୃହ୍ୟ ଅଧ୍ୱର୍ଯ୍ୟୁ ଯଜମାନାନୁଗତଃ। ହଁ, ଅଧ୍ୱର୍ଯ୍ୟ ଏବଂ ଯଜମାନ, ଅଧ୍ୱର୍ଯ୍ୟ ପଛେ ପଛେ ଯଜମାନ ଚାଲିବ, ଅନୁଗତଃ। ପଶୁ ସମୀପಂ ଗତ୍ୱା, ପଶୁର ନିକଟକୁ ଏମାନେ ସବୁ ଯିବେ। ଅଧ୍ୱର୍ଯ୍ୟ ପଛେ ପଛେ ଯଜମାନ ପଶୁ ପାଖକୁ ଯିବେ। ପଶୁଅଙ୍ଗାନି ଜଳେନ ଅପ୍ୟାୟ, ପଶୁର ଅଙ୍ଗ ସବୁକୁ ଜଳରେ ସବୁ ଧୋଇ ପକେଇବେ। ହେଲା, ପଶୋଃ ଉଦରମ ଦକ୍ଷିଣ ପାର୍ଶ୍ୱେ ବିଶସ୍ୟ, ପଶୁର ପେଟଟାକୁ ଦକ୍ଷିଣ ଦିଗରେ ଚିରିଦେବେ। ହେଲା, ବିଦାର୍ଯ୍ୟ ଅନ୍ତଃ ଆମାଶୟମ ଆଚ୍ଛାଦ୍ୟ। ଆମାଶୟ କହିଲେ ତାର ଯୋଉ ପାକସ୍ଥଳୀ ହେଲା, ଆମାଶୟ ବୋଲି ଆମେ ସେଟା କହିଥାଏ ନା, ପାକସ୍ଥଳୀରେ ଆମାଶୟ ଅଗ୍ନି, ଯୋଉଟା ଆମର ଅଗ୍ନି ହଉଛି, ମାନେ ପାକ କରୁଛି ଯୋଉ ଅଗ୍ନି, ତାକୁ ଆମାଶୟ ଅଗ୍ନି କହନ୍ତି। ତାକୁ ଢାଙ୍କିଦେବେ, ପାକସ୍ଥଳୀଟାକୁ ଢାଙ୍କିଦେବେ। ସ୍ଥିତାಂ ଶ୍ୱେତ ରକ୍ତାମ ଅତି ମୃଦୁଳାମ, ମାନେ ଶ୍ୱେତ ରକ୍ତ, ଧଳା ଦେଖାଯାଏନି ଭିତର ଅଙ୍ଗ ଗୁଡାକୁ ଯଦି ତୁମେ କାଢିବ ଗୋଟେ ଚିରିକିନା ଗୋଟେ ଜୀବର, ଧଳା ହିଁ ଦେଖାଯିବ। ତାକୁ ଶ୍ୱେତ ରକ୍ତାମ ଅତି ମୃଦୁଳା, ଆଉ ବହୁତ ନରମ ଥାଏ ଭିତର ଅଙ୍ଗ ସବୁ ଆମର। ତନୀୟଂଶିଂ ତ୍ୱକ୍ସଦୃଶଂ ବପାମ, ବହୁତ ଛୋଟିଆ ତନୀୟଂଶି ମାନେ ଅତି ଛୋଟ ବପା, ବପା ମାନେ ସେ ଯୋଉଟାକୁ କଲିଜା ବୋଲି କହୁଛ, ମାନେ ଅନ୍ତନାଳୀର ଉପରକୁ ଯାଇକିନା ତାକୁ କାଢିବ ବୋଲି ସେଟାକୁ ସେ କହୁଛନ୍ତି। ତ୍ୱକ୍ ସଦୃଶୀಂ, ତ୍ୱକ୍ ମାନେ ହଉଛି ଚମଡ଼ା। ତ୍ୱକ୍ ସଦୃଶୀಂ ବପାମ ଉତ୍କୃତ୍ୟ ତାଂ ବପାସ୍ରପଣୀୟାମ ଏକସ୍ୟାଂ ପ୍ରସାର୍ଯ୍ୟ, ଗୋଟେ ବପାସ୍ରପଣୀ, ଯୋଡ଼େ ବପାସ୍ରପଣୀ ଏଠି ବିଧାନ କରାହେଇଛି, ଗୋଟେରେ ତାକୁ ଥୋଇଦବ। ଅନ୍ୟଥା ଆଚ୍ଛାଦ୍ୟ, ତାକୁ ତାପରେ ଢାଙ୍କିଦବ। ଯଜମାନେନ ଅନ୍ୱାରବ୍ଧ ଅଧ୍ୱର୍ଯ୍ୟୋଃ ଆହବନୀୟ ସମୀପମ ଆଗତ୍ୟ। ହେଲା, ଯଜମାନେନ ଅନ୍ୱାରବ୍ଧ, ଯଜମାନଙ୍କୁ ଅନୁସରଣ କରିବେ। ସେଠି ଆସିଲା ବେଳେ ଆଗେ ଅଧ୍ୱର୍ଯ୍ୟ ତା ପଛେ ଯଜମାନ, ଏଠି ଆଗେ ଯଜମାନ ତା ପଛରେ ଅଧ୍ୱର୍ଯ୍ୟୁ ଆହବନୀୟ ବେଦୀ ସମୀପକୁ ଯିବେ। ଆହବନୀୟ ବେଦୀ ଏଠି ସବୁ ଆହବନୀୟ ବି ଗାର୍ହପତ୍ୟ ବି ସବୁ ଗୁଡାକ ସେ ଦକ୍ଷିଣାଗ୍ନି, ସେଇଠିକି ଯିବେ। ତ ବପାସ୍ରପଣୀୟାଂ ପ୍ରସାର୍ଯ୍ୟ ଅନ୍ୟଥା ଆଚ୍ଛାଦ୍ୟ ଅନ୍ୟୟା ଆଚ୍ଛାଦ୍ୟ, ଗୋଟେ ନା ସରି, ଗୋଟେ ବପାସ୍ରପଣୀରେ ତାକୁ ରଖିବେ, ଆଉ ଗୋଟେ ବପାସ୍ରପଣୀକୁ ତାପରେ ଢାଙ୍କିଦେବେ। ଯଜମାନ ତାକୁ ଧରିକି ଆଗରେ ଯିବ, ଅଧ୍ୱର୍ଯ୍ୟ ତା ପଛେ ପଛେ ଯିବେ। ଯାଇକି ଆହବନୀୟ ପାଖକୁ ଯିବେ। କହିଲେ ପ୍ରତିପ୍ରସ୍ଥାତ୍ରେ ବପାଜତେ ବପାସ୍ରପଣୋ ଦଦା। ପ୍ରତିପ୍ରସ୍ଥାତା ସେଠି ଠିଆ ହେଇଥିବ। ପ୍ରତିପ୍ରସ୍ଥାତା କୋଉ ଗଣିଆ ଋତିକ ପିଲେ?
ଅଧ୍ୱର୍ଯ୍ୟୁ ଗଣିଆ।
ପ୍ରତିପ୍ରସ୍ଥାତା ଅଧ୍ୱର୍ଯ୍ୟ ଗଣିଆ, ସେ ସେଠି ଉପସ୍ଥିତ ଥିବେ, ତା ହାତକୁ ବଢେଇ ଦେବେ ଏଇ ଯୋଉ ବପା ଦିଟା, ବପାସ୍ରପଣୀ ଦିଟା। ତତଃ ସହ ବପାମ ଅଲୋହିନୀ ସୁଶ୍ରୁତାಂ ସ୍ରପୟିତ୍ୱା। ହେଲା, ତ ଅଲୋହିନୀ ତାକୁ ଗରମ ଉଷୁମ କରିବ, ଉଷୁମ କରିବ ଯେ ଲାଲ ପଡିବା ପୂର୍ବରୁ ତାକୁ ବାହାର କରି ଆଣିବ, ଲାଲ ହବନି। ଅଲୋହିତାମ ହେଲା। ସୁଶ୍ରୁତାଂ ସ୍ରପୟିତ, ଠିକ ଠିକ ତାତିବ କିନ୍ତୁ ଲାଲ ପଡ଼ିବନି। ବେଦ୍ୟାଂ ପୂର୍ବ ଉପସ୍ଥିତ ପ୍ଳକ୍ଷ ଶାଖାୟାଃ ଉପରେ, ବେଦୀ ଉପରେ ପ୍ଳକ୍ଷ ଶାଖା ରଖାହେଇଥିବ, ତା ଉପରେ ତାମ ଆଶାଦେ ତାକୁ ରଖିଦବ। ଅବଶିଷ୍ଟାମ ଏକାଦଶଂ ପ୍ରୟାଜମ ଆଜ୍ୟନ, ଏଇଠି ଏବେ ପ୍ରୟାଜ ଅନୁଷ୍ଠାନ ହବ। ବପାଟାକୁ କାଢି ସାରିଲା ପରେ ପ୍ରୟାଜ କରୁଛନ୍ତି। ଅନୁଷ୍ଠାୟ ଆଜ୍ୟ ଭାଗ ଇଷ୍ଟ୍ୱା, ଦିଟା ଆଜ୍ୟ ଭାଗରେ ଆହୁତି ଦେବେ। ବପାମାଦାୟ ଉପସ୍ତୃତାୟାମ ଜୁହ୍ୱାମ ଅଖଣ୍ଡିତାಂ ତାଂ ନିକ୍ଷିପ୍ୟ, ବପାଟାକୁ ନେଇକି ଜୁହୁରେ ରଖିବେ, ଅଖଣ୍ଡିତ ସେଇ ବପାକୁ ଅଗ୍ନିରେ ନିକ୍ଷେପ କରିବେ। ହେଲା। ଅଭିଧାର୍ଯ୍ୟ, ଅଭିଧାରଣ କରିବେ। ଅଭିଧାରଣ ମାନେ ଅଭିଧାର୍ଯ୍ୟ ମାନେ ତାକୁ ଧରିବେ, ଆଗ ଏମିତି ଧରିବେ। ହିରଣ୍ୟ ସକଳାନି ପ୍ରାଶ୍ୟ, ହିରଣ୍ୟ ସକଳ ମାନେ ସୁନାଖଣ୍ଡ, ସୁନାଖଣ୍ଡର ପ୍ରାଶ୍ୟ ମାନେ ଏମିତି ହାତରେ ପାଇବା, ଯେମିତି ତୁମେ ଆମେ ଜଳକୁ ଆଚମନ କଲା ଭଳିଆ ସୁନା ଅଂଶର ଗୁଣ୍ଡ ହେଇଥିବ ଖଣ୍ଡ, ସକଳ ମାନେ ଖଣ୍ଡ କୁ ସେମିତି ପ୍ରାଶନ କରିବେ। ଆଶ୍ରାବଣାଦିଷୁ କୃତେଷୁ, ଆଶ୍ରାବଣ ପ୍ରତ୍ୟାଶ୍ରାବଣ ମାନେ ଆଘାର ଯେମିତି କରନ୍ତି ସେମିତି ଆହୁତି ଦେବେ। କୃତେଷୁ ବପାಂ ସମଗ୍ରାଂ ଏବ ଅଧ୍ୱର୍ଯ୍ୟୋ ଆହବନୀୟ ଜୋହିୟାତ, ବପାଟାକୁ ଆଗେ ଧରିବେ, ଧରିକିନା ନିକ୍ଷିପ୍ୟ ମାନେ ଆଗେ ଜୁହୁରେ ନିକ୍ଷେପ କରିବେ, ତାକୁ ହାତରେ ଧରିକି ଠିଆ ହେବେ ଏବଂ ପ୍ରାଶନ କରିବେ ସୁବର୍ଣ୍ଣ ଖଣ୍ଡ, ସୁବର୍ଣ୍ଣ ଖଣ୍ଡକୁ ପ୍ରାଶନ। ଆର ସବୁ କାରଣ କ'ଣ, କାହିଁକି କରିବ? ଆଶ୍ରାବଣ ପ୍ରତ୍ୟାଶ୍ରାବଣ ମନ୍ତ୍ର ପଢିକି ଆହୁତି ଦେବେ। ତାପରେ ବପାଟାକୁ ଅଧ୍ୱର୍ଯ୍ୟ ହିଁ ଆହ୍ୱାନୀୟରେ, ଆହ୍ୱାନୀୟ କହିଲେ ସେ ଉତ୍ତର ବେଦୀରେ ହବନ କରିବ। ଇନ୍ଦ୍ରାଗ୍ନି ସୂର୍ଯ୍ୟ ପ୍ରଜାପତିର୍ବା ବିକଳ୍ପେନ ଦେବତା ଇତି ଉକ୍ତମ୍। ଇନ୍ଦ୍ର ଅଥବା ଅଗ୍ନି ଅଥବା ସୂର୍ଯ୍ୟ ଅଥବା ପ୍ରଜାପତି, ଏଠି ବିକଳ୍ପର ଦେବତା। ତତଃ ବପାସ୍ରପଣ୍ୟୋଃ ଆହ୍ୱନୀୟ ପ୍ରକ୍ଷେପ, ଆଉ ବପା ସ୍ରପଣୀ ଦିଟାକୁ ବି ଆହ୍ୱନୀୟରେ ପକେଇଦବ। ବପାକୁ ତ ପକେଇଲ, ସେ ଯୋଉ ଧରିଥିବେ ଯୋଉ ବପା ସ୍ରପଣୀ ପାତ୍ର ଦିଟା, ମାନେ ପାତ୍ର ମାନେ ସ୍ରପଣୀ ମାନେ ତମେ ଦେଖିଛ ଯେମିତି ଆମେ ଦୁଗ୍ଧ ସ୍ରପଣୀ ଦେଖିଛେ, ପୟ ସ୍ରପଣୀ ଦେଖିଛେ, ସେମିତି ଆଜ୍ୟ ସ୍ରପଣୀ, ଆଜ୍ୟ ସ୍ରପଣୀ ନଥାଏ, ବପା ସ୍ରପଣୀ ଏବଂ ଦୁଗ୍ଧ ସ୍ରପଣୀ, ସେଇଟା ଦିଟା ଯାକ ସ୍ରପଣୀକୁ ସେଠି ପକେଇଦେବେ, ଅଗ୍ନିରେ ପକେଇଦେବେ। ତାପରେ ତତଃ ସର୍ବେଷାं ମୃତ୍ୟୁଜାଂ ପତ୍ନୀ ଯଜମାନୟୋଶ୍ଚ ଚାତ୍ୱାଳେ ହସ୍ତ ପ୍ରକ୍ଷାଳନ। ଚାତ୍ୱାଳ ବାହାରେ ଗୋଟେ ଜାଗାରେ ପାଣି ରହିଥିବ, ହେଲା, ମାଟି ଖୋଳା ହେଇକିନା ଗୋଟେ ଜାଗା କରାଯାଇଥିବ ଯୋଉଥିରେ ପାଣି ରହିଥିବ, ସେଇଠିକି ସବୁ ଋତ୍ୱିକ ମାନେ ଯିବେ ଏବଂ ଋତ୍ୱିକ ମାନଙ୍କ ସହିତ ଯଜମାନ ଏବଂ ଯଜମାନଙ୍କ ପତ୍ନୀ ଯାଇକି ସବୁ ହାତ ଧୋଇବେ, ହସ୍ତ ପ୍ରକ୍ଷାଳନ। ତାପରେ ଆଉ ସେତିକି ଥାଉ, ମୋତେ ସେକେଣ୍ଡ ଇୟର ସରି ଫାର୍ଷ୍ଟ ଇୟର ପିଲାଙ୍କର କ୍ଲାସ୍ ନେବି, ଆଉ ଟିକେ ରହିଲା, ଆସନ୍ତାକାଲି ପଢ଼ିକି ସାରିଦେବା, ହେଲା। ଆଜି ସେତିକି ଥାଉ। ଏ ହଜମ ହଉନି ମୋର ଏ କଥା ସବୁ, ସେଥିପାଇଁକା ମୁଁ ଏଥିରେ କ'ଣ କରିବା, ଆକୁ ଖୋଜିକି ମୁଁ କୋଉଠି ତା ବିଷୟରେ ସ୍ୱତନ୍ତ୍ର ଅଧ୍ୟୟନ ଦରକାର, କାହିଁକି ଏଗୁଡ଼ା ସବୁ ଏମିତିଆ କୁହାହେଇଛି କରାହେଇଛି, ଏ କଥା କୋଉଠି ସଂହିତା ଭାଗରେ ଆସିଲା, ସଂହିତାରେ ପ୍ରକୃତରେ ଏ କଥା କୁହାହେଇଛି ନା ଭାଷ୍ୟକାର ମାନେ ଆମର ମହୀଧର ଭାଷ୍ୟ କରିଛନ୍ତି ବାଜସେନୀ ସଂହିତାର, ବାଜସେନୀ ସଂହିତା ଶୁକ୍ଳ ଯଜୁର୍ବେଦର ସଂହିତା, ସେ ଗୁଡ଼େ ସେମିତି ତାନ୍ତ୍ରିକ ବ୍ୟାଖ୍ୟା ସବୁ ତାକୁ କରିଛନ୍ତି। ପ୍ରକୃତରେ ମନ୍ତ୍ର କ'ଣ ସେଇଆ କହୁଛି, ସେ କଥା ଅଧ୍ୟୟନର ବିଷୟ। ତାପରେ ଆମେ ଆଜିର ତାରିଖ ମୁଁ ବନ୍ଦ କରେ, ତାପରେ ଆଜିର ତାରିଖ।